ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ରାଧେକୃଷ୍ଣ। ତେବେ ଆଜି ଏହି ପବିତ୍ର ଦିନରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ତାଙ୍କ ଗାୟିକୀ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛନ୍ତି। ତେବେ ସେ ହେଉଛନ୍ତି ଆକାଂକ୍ଷା ପ୍ରିୟଦର୍ଶିନୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଅଭିନନ୍ଦନ।
ଶୁଭ ଜନ୍ମାଷ୍ଟମୀ।
ଆପଣଙ୍କୁ ମଧ୍ୟ। Thank you so much. ଯେମିତି କହିଲି, ଆଜି ଗୋଟେ ପବିତ୍ର ଦିନ, ତ ଆଜିର ଯଦି ଏପିସୋଡ, ଆଜିର ଯଦି ଆମର ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହବ, ତାହେଲେ ବହୁତ ହି ସୁନ୍ଦର।
ଆଜି ଜନ୍ମାଷ୍ଟମୀ ତ ଶ୍ରୀକୃଷ୍ଣଙ୍କ ଗୀତରୁ ଷ୍ଟାର୍ଟ କରୁଛି।
ନିହାତି।
यशोमती मैया से बोले नंद लाला, राधा क्यों गोरी मैं क्यों काला। यशोमती मैया से बोले नंद लाला, राधा क्यों गोरी मैं क्यों काला। राधा क्यों गोरी मैं क्यों काला। बोले मुस्काते मैया ललन को बताया, बोले मुस्काते मैया ललन को बताया, काले अंधियारे आधी रात में तू आया, लाडला कन्हैया मेरा ओ, लाडला कन्हैया मेरा काले कमली वाला, इसलिए काला। यशोमती मैया से बोले नंद लाला, राधा क्यों गोरी मैं क्यों काला।
ବା, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ତ ଯେମିତି ଷ୍ଟାର୍ଟିଂରୁ କହିଲେ କି ଆପଣ ଆପଣଙ୍କ ଗାୟିକୀ ମାଧ୍ୟମରେ ସବୁବେଳେ ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି, ଆପଣଙ୍କ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ତ ଏଇ ଗୀତ ଗାଇବାର ସିଲସିଲା କେବେଠୁ ଆରମ୍ଭ ହେଇଥିଲା? ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ସଙ୍ଗୀତର ଯାତ୍ରା ଷ୍ଟାର୍ଟ ହେଇଛି ମୋର ଛୋଟବେଳୁ, ସ୍କୁଲ ଟାଇମ୍ରୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେକ୍ଟର 9 ନମ୍ବର, ମର୍କତ ନଗର, କଟକରେ ପଢ଼ୁଥିଲି। ତ ଯେତେବେଳେ ଛୋଟ କ୍ଲାସ୍ରୁ, ମାନେ ୱାନ୍ କ୍ଲାସ୍ରୁ ଏମିତି ଜଷ୍ଟ ଗୋଟେ ମ୍ୟୁଜିକ୍ କମ୍ପିଟିସନ୍ ହେଇଥିଲା। ତ ମୁଁ ଏମିତି ଜଷ୍ଟ ଖାଲି ରାଣ୍ଡମ୍ ଏମିତି ପାର୍ଟିସିପେଟ୍ କରିଦେଇଥିଲି। କିଛି ସେମିତି ଭାବିନଥିଲି ମୋତେ କିଏ ସିଲେକ୍ଟ କରିବେ ନ କରିବେ, ମୁଁ ପ୍ରାଇଜ୍ ଆଣିବି ନ ଆଣିବି, ସେସବୁ କିଛି ଭାବିନଥିଲି। ଘରେ ଆକ୍ଚୁଆଲି ବାବା ଗୀତ ଗାଆନ୍ତି, ନାନା ବି ଗୀତ ଗାଆନ୍ତି, ମାମା ବି ଏମିତି ଗାଆନ୍ତି। ତ ସେମାନେ ମୋତେ ଆପ୍ରିସିଏଟ୍ କରିଥିଲେ କି ନା, ତୁ ଗୀତ ଗା। ତ ସେଇଠୁ ଏମିତି ଗାଇ ଦେଇଥିଲି। ଯେତେବେଳେ ଛୋଟବେଳେ ଗାଇ ଦେଇଥିଲି, ତ ଜଜେସ୍ ମାନେ କହିଲେ କି ନାଇଁ, ତମ ଭଏସ୍ ବଢ଼ିଆ ଅଛି, ତମେ ଏଟାକୁ ଆଗକୁ ଜାରି ରଖ, ତ ତମ ବହୁତ ଗୋଟେ ଭଲ ଫ୍ୟୁଚର୍ ଆସିବ। ସେଇଠୁ ଗୋଟେ ମନରେ ଆଗ୍ରହ ବଢ଼ିଲା, ନାଇଁ, ମୁଁ ଯଦି ଛୋଟବେଳୁ କିଛି ନ ଶିଖିକି ଏମିତି ଗାଇପାରୁଛି, ତ ଏଇଟା ଯଦି କଣ୍ଟିନ୍ୟୁ କରିବି, ତ ଅବଭିୟସଲି ଏଇଟା ଭଲ ହେଇପାରିବ।
ଆଚ୍ଛା, ତ ସେବେଠୁ ନିଜକୁ ସେତିକି ସାଟିସ୍ଫାଏ ଲାଗିଲେ କି ନାଇଁ, ମୁଁ ବି ଗୀତ ଗାଇପାରିବି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି କରିପାରିବି, ତ ସେବେଠୁ ଆପଣ ଆରମ୍ଭ କରିଛନ୍ତି ଗୀତ ଗାଇବା?
ସେତେବେଳଠୁ। ତାପରେ ଏମିତି ଗାଇଲି, ଜଷ୍ଟ ଶିଖିନଥିଲି ସେତେବେଳେ, 4-5 ବର୍ଷ ଗାଇଲି ପୁରା ସେମିତି ଘରେ ଶିଖିଲି, ବାବାଙ୍କଠୁ ଶିଖିଲି, ଏମିତି ଗୀତ ଶୁଣି ଶୁଣି ଗାଏ। ସ୍କୁଲରେ ଏମିତି ବହୁତ ସାରା ଇଭେଣ୍ଟରେ ପାର୍ଟିସିପେଟ୍ କରେ, ପ୍ରାଇଜ୍ ବି ହୁଏ, ପ୍ରାଇଜ୍ ବି ଆଣେ। ତ ଏମିତି ତାପରେ ସେଟା କଣ୍ଟିନ୍ୟୁ କଲି। ତାପରେ କିଛି ବର୍ଷ ପରେ ଶିଖିଲି, ଶିଖିକି ତାକୁ କଣ୍ଟିନ୍ୟୁ କରୁଛି।
ଆଚ୍ଛା, ଫାଷ୍ଟ କୋଉ ଗୀତ ଆପଣ ଗାଇଥିଲେ ଯେତେବେଳେ ଶିଖି ନଥିଲେ? କାରଣ ଯେମିତି କହିଲେ କି ବହୁତ ସାରା କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି, ପ୍ରାଇଜ୍ ମଧ୍ୟ ଆଣନ୍ତି, ତ ମନେ ଅଛି କି ପିଲାବେଳେ କୋଉ ଗୀତ, ପ୍ରାୟ ଟାଇମ୍ କୋଉ ଗୀତ ବେଶୀ ଭଲ ଲାଗୁଥିବ ବା ସମସ୍ତେ କହୁଥିବେ ନା ଏଇ ଗୀତ ଆପଣଙ୍କ ଭଏସରେ ବହୁତ ଭଲ ଲାଗୁଛି?
ପୁରା ତ ଗୀତ ଲିରିକ୍ସ ତ ପୁରା ମନେ ନାହିଁ, ବାକି ଯେତିକି ମନେ ଅଛି, ମାଟି ଘୋଡ଼ା ମାଟି ଘୋଡ଼ା ଗାଇଥିଲି ଫାର୍ଷ୍ଟ ଟାଇମ୍ ସେଇଟା।
ନିହାତି, ସେଇଟା ବହୁତ ଫେମସ୍ ପିଲାବେଳେ। ସମସ୍ତେ ମତେ ହୁଏତ ସେଇ ଗୀତରେ ସମସ୍ତେ ପରଫର୍ମ କରିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି। ତ ମନେ ଅଛି ସେଥିରୁ?
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ନେବି ବୁଲେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେ।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ।
ବାह, ବହୁତ ହି ସୁନ୍ଦର। ଯେତେବେଳେ ଏଇ ଗୀତ ଗାଇକି ଯେତେବେଳେ ସମସ୍ତେ ବହୁତ ପ୍ରଶଂସା କରିଥିବେ, ଯେତେବେଳେ ଫାର୍ଷ୍ଟ ପ୍ରାଇଜ ଯେତେବେଳେ ଆଣିଥିବେ, କେତେ ଖୁସି ଥିଲେ, ନିଜକୁ କେତେ ସାଟିସ୍ଫାଏ ଲାଗୁଥିବ?
ହଁ, ଏ ଗୀତଟା ମୁଁ ଶୁଣିଥିଲି, ଏମିତି ଜଷ୍ଟ ଶୁଣିଦେଲି, ଭଲ ଲାଗିଲା, ଗାଇଦେଲି। ତ ଆଉ ଏ ଗୀତଟାକୁ ମୁଁ ବହୁତ ଜାଗାରେ ଗାଇଛି। ଇଭେନ୍ ବାବାଙ୍କ ଅଫିସରେ, ବାବା LICରେ ସର୍ଭିସ୍ କରନ୍ତି, ତ ବାବାଙ୍କ ଅଫିସରେ ବି ବହୁତ ଗାଇଛି। ଆଉ ବହୁତ ସାରା ଏମିତି ଷ୍ଟେଜରେ ବି ଗାଇଛି, ସ୍କୁଲରେ ବି ଗାଇଛି। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ କହନ୍ତି ନା, ଲାଇଫରେ କିଛି ଗୋଟେ ସିଚୁଏସନ୍ ଆସେ, ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଟେ ମାନେ ଲାଗିଲା ମୁଁ ଗୋଟେ ପ୍ରାଇଜ୍ଟା ପାଇଲି, ସେ ବି ଫାର୍ଷ୍ଟ ପ୍ରାଇଜ୍, ତ ସେତେବେଳେ ବହୁତ ଖୁସି ଲାଗିଥିଲା ନିଜକୁ।
ଆଚ୍ଛା, ସ୍କୁଲରେ ମାହୋଲ କେମିତି ଥାଏ? ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯେଉଁମାନେ ଟିକେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କ ଓରା ଟିକେ ସ୍କୁଲରେ ଟିକେ ଅଲଗା ଥାଏ, ଟିକେ ରୁତବା ଟିକେ ଅଲଗା ଥାଏ। ସ୍କୁଲରେ କେମିତି ମାହୋଲ?
ସ୍କୁଲରେ ତ ସମସ୍ତେ ଜାଣିଥାନ୍ତି, ଯେତେବେଳେ ନୂଆ ନୂଆ ଟିଚର ବି ଆସିଛନ୍ତି ଯେଉଁମାନେ, ତ ସମସ୍ତେ ଜାଣିଗଲେ ଇଏ ଗୀତ ଗାଏ ବୋଲି। ତ ସେଥିପାଇଁ ଯାହା ବି ଇଭେଣ୍ଟ ହୁଏ, ମାନେ ଯାହା ବି ସ୍କୁଲ ଆନୁଆଲ ଫଙ୍କସନ୍ଠୁ ଆରମ୍ଭ କରି ରିପବ୍ଲିକ ଡେ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ଯାହା ବି ହଉ, ତ ସବୁଥିରେ କହନ୍ତି କି ଇଭେନ୍ ପ୍ରେୟାର ବି ହଉ, ଆକାଂକ୍ଷା ଗାଇବେ।
ଆକାଂକ୍ଷା ଫାର୍ଷ୍ଟ। ଆଚ୍ଛା, ଏମିତି ହେଇଛି କ୍ଲାସ୍ ବନ୍ଦ କରିକି ଯେତେବେଳେ ଗୋଟେ ଗୋଟେ ଟାଇମ୍ ଏମିତି ଥାଏ କି ଟିଚର୍ସ ମାନଙ୍କର ମୁଡ୍ ନଥାଏ ପଢେଇବା ପାଇଁ, ତ ସାଙ୍ଗମାନଙ୍କ ଭିତରେ ବି ଗୋଟେ ଥାଏ କି ମୁଡ୍ ଥାଏ, ନାଇଁ ଆରେ ଆକାଂକ୍ଷା ଟିକେ ଗୀତ ଗାଇଦିଅ, କେମିତି ମାହୋଲ ହୁଏ କି ମ୍ୟାଡାମ କି ସାର୍ ମାନେ କୁହନ୍ତି କି ନାଇଁ ଆଜି କ୍ଲାସ୍ ହବନି, ଆଜି ଆକାଂକ୍ଷା ଗୀତ ଗାଇବେ?
ହଁ, କ୍ଲାସ୍ ଟାଇମ୍ରେ ଯଦି କିଛି ସେମିତି ଫ୍ରି ପିରିୟଡ଼ ଥିବ କି କ'ଣ ଏମିତି, ଟିଚର୍ସ ମାନେ ଆସି କହିବେ ଆକାଂକ୍ଷା ଗୋଟେ ଗୀତ ଗାଅ, ଜାଣି ଦେଇଥିବେ କି ଭଲ ଗୀତ ଗାଏ, ତ କହନ୍ତି ଆକାଂକ୍ଷା ଗୋଟେ ଗୀତ ଗାଅ, ସେଇଠି ଏମିତି ଜଷ୍ଟ ଯାହା ମାଇଣ୍ଡକୁ ଆସେ ଗାଇଦିଏ।
ଆଚ୍ଛା, କୋଉ ଗୀତ ବେଶୀ ରିକ୍ୱେଷ୍ଟ କରନ୍ତି କି ଆପଣଙ୍କ ଭଏସରେ ଶୁଣିବା ପାଇଁ?
ନା, ଯେତେବେଳେ ମୁଁ ଛୋଟ ଥିଲି ତ ସେତେବେଳେ ଖାଲି ପ୍ରପରଲି ଭଜନ ହିଁ ଗାଉଥିଲି, କାହିଁକିନା ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଛି ଭଜନରୁ। ତ ଭଜନ ଗାଇ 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 ଭଜନ, ତ ଏମିତି ମାଟି ଘୋଡ଼ା ଗାଏ, ତ ଆହୁରି ସେମିତି କଳା ଠାକୁର ଗାଏ, ବହୁତ ଗୀତ ଗାଏ, ଏମିତି ଯାହା ମାଇଣ୍ଡକୁ ଆସେ ଗାଇଦିଏ।
କ୍ୟାରିୟର ଆପଣଙ୍କର ଡିଭୋସନାଲ ଗୀତରୁ, ଭଜନରୁ ହିଁ ଆରମ୍ଭ ହେଇଛି। ଏବେ ନିଜକୁ ଯେମିତି କୁହନ୍ତି ନା, ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହଉ, ଆମେ ନିଜ ଭଏସକୁ ଜାଣୁ, ଆମେ ନିଜକୁ ଜାଣୁ, ନିଜକୁ ଜାଣିପାରୁ କି ଆମେ କ'ଣ କରିବା ଦରକାର, କୋଉ ଜୋନ୍ର ଗୀତ ଗାଇବା ଦରକାର, ବା ନିଜକୁ ଗୋଟେ ପସନ୍ଦ ଆସେ କି ନାଇଁ ଆମେ ଏଇ ସଫ୍ଟ ଗୀତ ଗାଇବାକୁ ପସନ୍ଦ କରିବୁ ବା ଟିକେ ଡାନ୍ସ ପ୍ୟାଟର୍ନର ଗୀତ। ତ ନିଜକୁ କ'ଣ ଲାଗେ ଏବେକା ଯଦି ଟାଇମ୍ ଯଦି ପଚାରିବି, କୋଉ ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ ଗାଇବା ପାଇଁ?
ଦେଖନ୍ତୁ, ସମସ୍ତଙ୍କ ଭଏସ୍ ଅଲଗା ଅଲଗା, ତ ଗୀତ ଅନୁସାରେ ନିଜେ ଚୁଜି ହବା ଦରକାର କାହାକୁ କାହା ଭଏସ୍ରେ କୋଉ ଗୀତ। ତ ମୋ ଭଏସ୍ରେ ନର୍ମାଲି ଯେହେତୁ ମୁଁ ଓଡ଼ିଶୀ ସିଙ୍ଗର, ତ ଓଡ଼ିଶୀ ଶିଖୁଥିଲି, ତ ସେଥିପାଇଁ ମୋର ଟିକେ ସଫ୍ଟ ଗୀତ କି ଇମୋସନାଲ ଟାଇପ୍ର ଗୀତ, ଏଇଭଳିଆ ଗୀତ ଟିକେ ମୋ ଭଏସ୍କୁ ବେଶୀ ସୁଟ୍ କରେ।
ଆଚ୍ଛା, ସେଇ ଗୀତ ବି ଆପଣ ନିଜେ ବି ଏନ୍ଜୟ କରନ୍ତି କି ଗୀତ ଗାଇବା ପାଇଁ? ପୁରୁଣା ଗୀତ ଗାଇବାକୁ ପସନ୍ଦ କରନ୍ତି?
ହୁଁ, ବହୁତ।
ଆଚ୍ଛା, କୋଉ ଗୀତ ବେଶୀ ଫେଭରେଟ୍ ଆପଣଙ୍କର?
କାଚ କାନ୍ଥର ଏପାଖେ ମୁଁ।
ଆଚ୍ଛା, ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ। ସେ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି, ଏ ପାଖରେ ମୁହେଁ ହସେ ଯାତନାର ଯୋଉ ଘରେ ଜଳେ ଜଳେ, ଏ ପାଖରେ ବସେ କାଳ ବୈଶାଖୀ ଶିରିହୀନ ଯୌବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ।
ବାह, ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସେ ଗୀତ ପାଇଁ। ଘରେ ଯେମିତି ସମସ୍ତେ ଗୀତ ଗାଆନ୍ତି, ଗୀତକୁ ପସନ୍ଦ କରନ୍ତି, ମ୍ୟୁଜିକ୍ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ତ କିଛି ସେମିତି ଥାଏ କି ରେସ୍ପନ୍ସିବିଲିଟି ଥାଏ କିମ୍ବା ଆପଣଙ୍କୁ ପ୍ରେସର ଥାଏ କି କୌଣସି ଗୀତ ଯଦି ଆପଣ ଉଠେଇଛନ୍ତି, ଗୀତ ଗାଉଛନ୍ତି ବା କୌଣସି କମ୍ପିଟିସନ୍ ହଉ, ଷ୍ଟେଜ୍ ଶୋ ହଉ ପାର୍ଟିସିପେଟ୍ କରିଛନ୍ତି, ସଜେସନ୍ଠୁ ଅଧିକା ଟିକେ ଗାଳି ପଡ଼େ କି ନାଇଁ ଏଇ ଗୀତଟା ଏମିତି କାହିଁ କଲୁ, ଏଇଠି କ'ଣ?
ହଁ, ବାବାଙ୍କର ବେଶୀ।
ବାବାଙ୍କର ବେଶୀ, ଯେହେତୁ ବାବା ନିଜେ ଗୀତ ଗାଆନ୍ତି, ଇଭେନ୍ ବାବା ବି ନିଜେ ମାନେ ଶିଖିଛନ୍ତି। ଏବେ ଯେହେତୁ କଣ୍ଟିନ୍ୟୁ କରିପାରୁନାହାନ୍ତି, କିନ୍ତୁ ବାବା ଶିଖିଛନ୍ତି। ତ ସେଥିପାଇଁ ଟିକେ ଭୁଲ ହେଲେ ବାବା କହିବେ, ଏଇଟା ତୋର ସୁର ଖସୁଛି, ସେଇଟା ତୋର ସୁର ଖସୁଛି, ଏଇଟା ଏମିତି ଗା, ସେଇଟା ସେମିତି ଗା, ଆଉ ଟିକେ ପ୍ରାକ୍ଟିସ୍ କର। ତ ବାବା କହନ୍ତି ବହୁତ ଟାଇମ୍।
ଆଚ୍ଛା, କେତେ ଟାଇମ୍ ଆପଣ ରିଆଜ କରନ୍ତି?
ଆକ୍ଚୁଆଲି ଯେତେବେଳେ ମୁଁ ଏବେ ହଷ୍ଟେଲରେ ରହୁଛି, ତ ହଷ୍ଟେଲରେ କରିପାରୁନି ଆକ୍ଚୁଆଲି, ଯେହେତୁ ହାରମୋନିୟମ ହଉ କି ଇଏରେ ହଉ କରିହେବନି, ସେଟା ପସିବଲ୍ ନୁହଁ। ବାକି ନର୍ମାଲି ହଷ୍ଟେଲରେ ଡେଲି ଗାଏ ଗୀତ, କିନ୍ତୁ ଯେତେବେଳେ ଘରେ ରହୁଥିଲି ପ୍ରାକ୍ଟିସ୍ କରେ।
ଆଚ୍ଛା, ଘରେ ରହିଲେ ଗୋଟେ ଟାଇମ୍ ସେଡ୍ୟୁଲ କରିଦେଇଥିଲେ ଆପଣ। ପାଠପଢ଼ା ସହିତ ଆପଣ ପଢୁଛନ୍ତି ମଧ୍ୟ, ତ ପାଠପଢ଼ା ସହିତ ମ୍ୟୁଜିକ୍ ଦିଟାକୁ କେମିତି ବାଲାନ୍ସ କରୁଛନ୍ତି? ସମୟ ହୁଏ ଦିଟାକୁ?
ହଁ, ପାଠପଢ଼ା ତା ଜାଗାରେ, ଗୀତ ତା ଜାଗାରେ, ତ ଦିଟାଙ୍କ ବାଲାନ୍ସ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ।
ଆଚ୍ଛା, ତ ଯେତେବେଳେ ପ୍ରୋଗ୍ରାମ ଥାଏ କି ରେକର୍ଡିଂ ଥାଏ, ତ ମ୍ୟାନେଜ କେମିତି କରନ୍ତି ଆପଣ?
ସେମିତି ଯେମିତି ଧର ନର୍ମାଲି ପ୍ରୋଗ୍ରାମ ଥିଲେ ଆଗୁଆ କିଛି କାହାଠୁ କିଛି ମ୍ୟାଟେରିଆଲ୍ସ କଲେକ୍ଟ କରିବି କି କ'ଣ କରିବି, ଏମିତି କରିକି ମ୍ୟାନେଜ ହେଇଯାଏ।
ଆଚ୍ଛା, ଷ୍ଟେଜରେ ପରଫର୍ମ କରିବା ଅଲଗା ବା କମ୍ପିଟିସନରେ ପାର୍ଟିସିପେଟ୍ କରିବା, ଯାହାର ବୋଧେ ହୁଏତ ପିଲାବେଳୁ ଆପଣଙ୍କ ଆଦତ ଥିଲା କି ସେଇ ଡରଟା, ଷ୍ଟେଜ ଫିୟର ସେଇ ଜିନିଷଟା ନଥିଲା ଆପଣଙ୍କ ମଧ୍ୟରେ। ଯଦି କଥା ହେବା ରେକର୍ଡିଂ କଥା, ତ ରେକର୍ଡିଂରେ ବହୁତ ଟେକ୍ନିକାଲି ବହୁତ ଜିନିଷ ଜାଣିବାକୁ ପଡ଼େ, ବହୁତ କିଛି ଜିନିଷ ପୁରା ନୂଆ ଥାଏ। ଏମିତି ନୁହେଁ କି ନାଇଁ ଆମେ ଷ୍ଟେଜରେ ଥରଟେ ପରଫର୍ମ କଲେ ଯାହା ଭୁଲ ହେଇଛି ଠିକ ହେଇଛି, ତାପରେ ଆଉ ରିଟେକ୍ ନାହିଁ। ବଟ୍ ଏଥିରେ ଆପଣଙ୍କୁ ରିଟେକ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଯେତେବେଳେ ଆପଣ ରେକର୍ଡିଂର ଏକ୍ସପିରିଏନ୍ସ କେମିତି ଥିଲା?
ଦେଖନ୍ତୁ, ରେକର୍ଡିଂର ଏକ୍ସପିରିଏନ୍ସ ହେଉଛି ଆମେ କ'ଣ ନର୍ମାଲି ଧର ଷ୍ଟେଜରେ ଗାଉଛୁ, ଇଭେନ୍ ଗୋଟେ ଗୋଟେ ୱାର୍ଡ ବି ଯଦି ଆମର ମିଷ୍ଟେକ୍ ହେଇଯାଏ ନା, ସେଠି କେହି କହିବାକୁ ନଥାନ୍ତି। ମାନେ ମ୍ୟାନେଜ ହେଇଯାଏ। ବାକି ରେକର୍ଡିଂରେ କ'ଣ ମାନେ ପୁରା ପିଓର ଭଏସ୍ ଆସିବା ଦରକାର। ତ ମାନେ ଇଭେନ୍ ଗୋଟେ ଗୋଟେ ଆଲଫାବେଟ୍ ବି ଦେଖନ୍ତି କି କାଳେ ଏଇଟା ତାର ପ୍ରୋନାଉନ୍ସିଏସନ୍ ଭୁଲ ହେଇଗଲା କି ଏଇଟା ଭୁଲ ହେଇଗଲା। ତ ତାର ଗୋଟେ ଏକ୍ସପିରିଏନ୍ସ ପୁରା ହିଁ ଅଲଗା। ଯେତେ ଥର ହବ ରିଟେକ୍, ଆଉ ଥରେ, ଆଉ ଥରେ, ଆଉ ଥରେ, ତ ଏମିତି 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 କରିକି ଫାର୍ଷ୍ଟ ଫାର୍ଷ୍ଟ ତ ଟିକେ ନର୍ଭସ୍ ଲାଗେ। ଇଭେନ୍ ଏବେ ବି ଯଦି ମୁଁ ଷ୍ଟେଜ୍ରେ ଗାଏ, ଏମିତି କି ନାହିଁ କି ପୁରା ଯାଇକି ମୁଁ ପୁରା କନଫିଡେଣ୍ଟଲି ଗାଇଦେବି, ତ ନର୍ଭସ୍ ତ ଲାଗେ। ତ ସେଇଟା ହେଉଛି ଜିନିଷ।
ଆଚ୍ଛା, ଫାର୍ଷ୍ଟ ନର୍ଭସ୍ ଥିଲେ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା, ଯେତେବେଳେ ଯାଇ ଆପଣଙ୍କୁ ଗୀତ ମିଳିଛି ବା ଆପଣଙ୍କ ଭଏସ୍ ରେକର୍ଡ ହବ, ସେଦିନ କେମିତି ଥିଲା? କନଫିଡେନ୍ସ ସହିତ ଯାଇଥିଲେ ନା ନାଇଁ ଆଗରୁ କିଛି ପ୍ରିପାରେସନ କରିଥିଲେ?
ନା, ଆଗରୁ ଆକ୍ଚୁଆଲି କୁହାଯାଇଥିଲା କି ଏଇ ଏମିତି ଗୀତର ଲିରିକ୍ସ ସାର୍ ପଠେଇ ଦେଇଥିଲେ। ଅଭୟ ସାର୍ ପଠେଇଥିଲେ, ଯିଏ ଆମର ଲେଖିଥିଲେ ଗୀତ। ତ ସିଏ ଏମିତି ଲିରିକ୍ସ ପଠେଇ ଦେଇଥିଲେ, କହିଲେ ଆକାଂକ୍ଷା ତାକୁ କରିବ। ମୁଁ ବାସ୍ ଶୁଣି ଦେଇକି ଯାଇଥିଲି। କିନ୍ତୁ ଯେତେ ଯାହା ହେଲେ ବି ଆମେ ନିଜେ ପ୍ରାକ୍ଟିସ୍ କରିବା, ଷ୍ଟୁଡ଼ିଓରେ ଯେତେବେଳେ ଆମର ରେକର୍ଡ଼ିଂ ହୁଏ, ତାଙ୍କ ଆଗରେ ଯେହେତୁ କିଛି କିଛିଟା ମାନେ ଭ୍ୟାରିଏସନ୍ କରିବାକୁ ପଡ଼େ, ତ ଆହୁରି ଚେଞ୍ଜେସ୍ ଆଣିବାକୁ ପଡ଼େ କିଛିଟା, ତ ଏମିତି କରିଦେଇ ପଳେଇଥିଲି। ସେଠି ଯେତେବେଳେ ଯେହେତୁ ଫାର୍ଷ୍ଟ ଟାଇମ୍, ତ ଛୋଟ ଛୋଟ ଜିନିଷ ବି ଜଣେ ଜାଣି ବି ଥିବ, ନର୍ଭସନେସ୍ରେ ତାକୁ ଭୁଲ କରିଦେବ। ମୋ ବେଳେ ବି ସେୟା ହେଇଥିଲା। ତ ମାନେ ଯୋଉ ଜିନିଷ ଇଭେନ୍ ମୁଁ ଜାଣିବି, ମୁଁ ସେଠି ପୁରା ନର୍ଭସନେସ୍ରେ ପୁରା ନର୍ଭସ୍ ହେଇକି ତାକୁ ମାନେ ଭୁଲ ଭାଲ କରିଦେଉଥିଲି।
ଆଚ୍ଛା, ଗାଳି ପଡ଼ିଥିଲା କି ନାଇଁ ସଜେସନ ଦେଇଥିଲେ କି ନାଇଁ ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ ଗାଳି ପଡ଼ିନଥିଲା। ଏମିତି ସଜେସନ ଦେଇଥିଲେ, ନାଇଁ ନାଇଁ, ଏଟାକୁ ଏମିତି କର, ସେଟାକୁ ସେମିତି କର, ଏଇଟା ଏମିତି ହେଲେ ତମ ଭଏସଟା ଭଲ ଲାଗୁଛି। ତ ଏମିତି।
କେତେଟା ଟେକ୍ ନେଇଥିଲେ ଆପଣ ସେଦିନ, ମନେ ଅଛି?
ମନେ ସେମିତି ପର୍ଟିକୁଲାର, କିନ୍ତୁ 2, 3 ଭିତରେ ହେଇଯାଇଥିଲା।
ଆଚ୍ଛା, ତାପରେ ଯେତେବେଳେ ଆପଣ ନେକ୍ସଟ ଗୀତ ଯେତେବେଳେ ରେକର୍ଡିଂ କଲେ, ତ ସେଇ ମାହୋଲ ଥିଲା, ସେଇ ଦିନ କଥା ମନେ ପଡୁଥିଲା କି ନାଇଁ ଏଇ ଜାଗାରେ ମୁଁ ଏମିତି କରିବାର ଥିଲା, ସେଇ ଜାଗାରେ ସେମିତି କରିବା, କିଛି ଚେଞ୍ଜେସ୍ ଆଣିବାର ଥିଲା, ତାକୁ ଆଖି ଆଗରେ ସାମ୍ନାରେ ରଖିକି ଗୀତ ଗାଇଥିଲେ?
ହୁଁ।
ସେଦିନ ବି ସେମିତି ଥିଲା ନା ନାଇଁ ମନ ଡର ଥିଲା?
ନାଇଁ, ଯେତେ ଥର ଯାଇ, ଯେତେ ଥର ଗଲେ ବି, ଯେହେତୁ ଆମର ଏକ୍ସପିରିଏନ୍ସ ବଢୁଛି ଗୀତରେ, ନୋ ଡାଉଟ୍ ସେଇଟା।
ଟିକେ confidence
ବାକି ହେଲେ ବି ଗୋଟେ ଥାଏ ନା, ଷ୍ଟେଜ୍ ଫିୟର ହଉ କି ଷ୍ଟୁଡ଼ିଓ ଫିୟର, ମାନେ ଥାଏ ନା ଗୋଟେ ନର୍ଭସନେସ୍। ଯେତେ ମାନେ ମୁଁ ଶିଖିଥିଲେ ବି, ଇଏ କରିଥିଲେ ବି, ଏଇଖିଣା ମୁଁ ଗୋଟେ ଗୀତଟା ମୋର ରେକର୍ଡ଼ିଂ ହବ, ଗୋଟେ ଗୀତଟା ସମସ୍ତେ ଶୁଣିବେ, କି ମୁଁ ଷ୍ଟେଜ୍ରେ ଗଲେ ବି ସେଠି ବି ବହୁତ ସାରା ଅଡ଼ିଏନ୍ସ ଥିବେ, ମୋ ଗୀତ ଶୁଣିବେ, ତ ଅବଭିୟସଲି କାଳେ ସେମାନେ କିଛି ମୋର ଭୁଲ ହେଇଯିବ କି, କିଛି ମୋର ମିଷ୍ଟେକ୍ ସେମାନେ ପାଇଯିବେ କି, ତ ସେଇଟା ଯେତେ ଥର ଗଲେ ବି ରହିବ କିଛି ନା କିଛି। ହୁଏତ କନଫିଡେନ୍ସଟା ବଢି ଯାଇପାରେ, କିନ୍ତୁ ନର୍ଭସନେସଟା ଟିକେ ନା ଟିକେ ରହିବ।
ଆଚ୍ଛା, ନିହାତି ଭାବେ ରହିବା ବି ନିହାତି ଦରକାର। ଯେତେବେଳେ ରିଲିଜ ପରେ ଯେତେବେଳେ ଆପଣଙ୍କ ଭଏସ ଯେତେବେଳେ ଆପଣ ନିଜେ ଶୁଣିଥିଲେ, କେତେ ଭଲ ଲାଗିଥିଲା ଆପଣ?
ଯେହେତୁ ଫାର୍ଷ୍ଟ ଟାଇମ୍ ଗାଇଥିଲି, ତ ମତେ ନିଜକୁ ଏତେ ସାଟିସ୍ଫାଏଡ୍ ଲାଗିନଥିଲା କି ଲାଗିଥିଲା ନାଇଁ ନାଇଁ, ଆଉ ଟିକେ ଏଇଟା ଏମିତି କରିଥିଲେ ହେଇଥାନ୍ତା। ହୁଏତ ସମସ୍ତେ କହିଥିଲେ ନାଇଁ ଭଲ ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ କରିଛୁ ତ ଭଏସ୍ ହିସାବରେ ଭଲ ଲାଗୁଛି, କିନ୍ତୁ ନିଜକୁ ମାନେ ସେତିକି ମାନେ ସାଟିସ୍ଫାଏଡ୍ ଲାଗିନଥିଲା କି ନାଇଁ ନାଇଁ, ଆଉ ଟିକେ ଭଲ କରିବାର ଥିଲା।
ନିଜେ ଆମେ ଜାଣିପାରୁ କି ନାଇଁ ଆମେ ଏଇଠି ଆଉ ଟିକେ ବେଟର କରିପାରିଥିଲେ ଟିକେ ବହୁତ ଭଲ ହେଇଥାନ୍ତା।
ଭଲ ହେଇପାରିଥାନ୍ତା।
ଆଚ୍ଛା, ସେଇ ଗୀତ ଯଦି ଆପଣଙ୍କୁ ଏବେ ଯଦି ପୁଣି ଗାଇବାକୁ କୁହାଯାଏ ବା ପୁଣି ଆଉଥରେ ଯଦି ରେକର୍ଡିଂ କରିବା ପାଇଁ କୁହାଯାଏ, କଣ ଭ୍ୟାରିଏସନ ଆଣିବେ ନିଜେ ଭାବିଛନ୍ତି ସେ ଗୀତ ଯଦି ଶୁଣିଲା ପରେ?
ହଁ, ସେମିତି ଭାବିଛି, କିନ୍ତୁ ସେମିତି କିଛି ଚାନ୍ସ ମିଳିନି କରିବା ପାଇଁ।
ଆଚ୍ଛା, ଯଦି ଚାନ୍ସ ମିଳେ କରିବା ପାଇଁ ଚାହିଁବେ କି ନାଇଁ ପୁଣି ସେଇ ଗୀତ?
ହୁଁ, ନିହାତି।
ଆଚ୍ଛା, ତା ଧୀରେ ଧୀରେ ଯେତେବେଳେ ଆମେ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆପଣ ଯେତେବେଳେ ଆସିଲେ, ତ ସମସ୍ତଙ୍କର ସେମିତି ଗୋଟେ ସ୍ୱପ୍ନ ଥାଏ କି ନାଇଁ ଫାର୍ଷ୍ଟ ଯେତେବେଳେ ରିଲିଜ ହବ ଗୀତ ବା ଆମେ ଯେତେବେଳେ ରେକର୍ଡିଂ କରିବୁ, ପ୍ଲେବ୍ୟାକ୍ କରିବୁ, ସେମିତି ସ୍ୱପ୍ନ ଥିଲା ଆପଣଙ୍କର ଯେତେବେଳେ ପିଲାବେଳେ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲେ ଆପଣ?
ଦେଖନ୍ତୁ, ଛୋଟବେଳେ ସେମିତି କିଛି ମୋର ଆଇଡ଼ିଆ ନଥିଲା। ଯେତେବେଳେ ଛୋଟବେଳେ ମୁଁ ଗୀତକୁ କ୍ୟାରିୟର ଭାବରେ ଭାବିଲି, ତ ଛୋଟବେଳେ ଏମିତି ଭାବୁଥିଲି, ନାଇଁ ମୋତେ ଗୀତ ଗାଇବାର ଅଛି, ଆକୁ ମୁଁ ପୁରା କ୍ୟାରିୟର ବନେଇବି, ଏମିତି ଯାଇକି ସମସ୍ତଙ୍କୁ ମୁଁ ମାନେ ଇଏ କରିବି, ଯେମିତି ସମସ୍ତେ କହିବେ ନାଇଁ ଇଏ ଭଲ ଗାଉଛି, ଇଏ କରୁଛି। କିନ୍ତୁ ଯେତେବେଳେ ଟିକେ ବଡ଼ ହେଲି, ପୁରା ଗୀତ ବିଷୟରେ ଜାଣିଲି, ଇଏ କଲି, ମୁଁ ଦେଖିଲି ସମସ୍ତେ ଗାଉଛନ୍ତି, ଏମିତି ନିଜର ବି କିଛି ଗୋଟେ ଗୀତ ଇଏ ହେଉଛି, ତ ସେତେବେଳେ ମାନେ ଲାଗିଲା ନାଇଁ ନାଇଁ, ମୁଁ ତ ଏତେ ଗୀତ ଗାଉଛି, ତ ମୋର ବି ଗୋଟେ ନିଜର କିଛି ଗୀତ ରହିବା ଦରକାର, ମୋତେ ଯେମିତି ଲୋକ ଜାଣିବେ, ତ ମୋତେ ବି ଲୋକ ଜାଣିବା ଦରକାର ନା, ତ ମୋ ଭଏସଟା ବି ସମସ୍ତେ ଜାଣିବା ଦରକାର।
ଆଚ୍ଛା, ତ ସେବେଠୁ ଆପଣଙ୍କୁ ଇଚ୍ଛା ହେଲା କି ନାଇଁ ପ୍ଲେବ୍ୟାକ୍ କରିବି। ପ୍ଲେବ୍ୟାକ୍ କରିବା ଆଉ ଯେତେ ଷ୍ଟେଜରେ ଗୀତ ଗାଇବା, ଦିଟାକ ଭିତରୁ କୋଉଟା ଆପଣଙ୍କୁ ବେଶୀ, କୋଉଟା ବେଶୀ ଭଲ ଲାଗେ?
ସେମିତି କିଛି ଦିଟାଙ୍କ ଭଲ ଲାଗେ, ଦିଟାଙ୍କ ଭଲ ଲାଗେ। କିନ୍ତୁ ଏତେ କ'ଣ ଏଥିରେ ଯେଉଁମାନେ ଥାଆନ୍ତି ସେ ବତେଇ ଦିଅନ୍ତି ତମର ମାନେ ମିଷ୍ଟେକ୍ କ'ଣ ଅଛି କି କୋଉଟା କ'ଣ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କ'ଣ ରହୁଛି କି ଏଇଟା ଭୁଲ ରହୁଛି କି ଏଇଟା ଠିକ୍ ରହୁଛି, ଏଇଟା କହିଦିଅନ୍ତି। ବାକି ଷ୍ଟେଜ୍ରେ କ'ଣ ଯେତେ ଯାହା ହେଲେ ସେମାନେ କ'ଣ ଏକ୍ସପେକ୍ଟ କରୁଥିବେ, ଆମେ ସେତିକି ତାଙ୍କ ମନକୁ ଛୁଇଁ ପାରୁଥିବ କି ନାହିଁ ଆମ ଗୀତଟା, ସେଇଥିରେ ଟିକେ ଡିଫରେନ୍ସ ଥାଏ। ଯେହେତୁ ଷ୍ଟେଜ୍ରେ କ'ଣ ନର୍ଭସନେସ୍ ଟିକେ ଅଧିକା ଥାଏ, ଷ୍ଟୁଡ଼ିଓରେ ଏମିତି ନର୍ମାଲି ଆମେ ଯାଉ ତ ସେ ବତେଇ ଦିଅନ୍ତି ମିଷ୍ଟେକ୍ କ'ଣ କେମିତି ଇଏ, ତ ଏଇଟା।
କୋଉ ଗୀତ ସେ ଆପଣଙ୍କୁ କୁହାଯାଏ କି ନାଇଁ ବା ସମସ୍ତେ ସଜେଷ୍ଟ କରନ୍ତି ଗୀତ ଗାଇବା ପାଇଁ, ବା ଆପଣଙ୍କୁ ପ୍ରାୟ ଟାଇମରେ କୁହାହଉଥିବ ବା ଆପଣ ଗୀତ ଗାଉଥିବେ ଷ୍ଟେଜରେ?
ଏମିତି ନର୍ମାଲି କ୍ଲାସିକାଲ ଟାଇପ୍ ଭଜନ ହଉ କି ଏମିତି।
ଆଚ୍ଛା, କୋଉ ଗୀତ ଆପଣଙ୍କ ବେଶୀ ଅଲ୍ ଟାଇମ୍ ଫେଭରେଟ୍ ବା ପ୍ରାୟ ଷ୍ଟେଜରେ ଆପଣ ଗୀତ ଗାଇଥିବେ?
ଆଉ ଥରେ ତୁମେ କୃଷ୍ଣ ହେଇଯାଅ ଗାଇଛି।
ଆଚ୍ଛା।
ତାପରେ ଏଇ କାଚାନ୍ଥ ହେଇଛି, ଅଭିମାନିନୀ ଅମାନିଆ ଢେଉ।
ନିହାତି ଭାବରେ ଆମେ କିଛି ଶୁଣିବା ପାଇଁ ଚାହିଁବୁ। ସମସ୍ତଙ୍କ ଫେଭରେଟ୍ ବୋଧେ ଅଭିମାନିନୀ, ତ ଆମେ ସେଥିରୁ ଦୁଇ ଲାଇନ୍ ଶୁଣିବା ପାଇଁ ଚାହିଁବୁ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରଏ ତନୁ ମନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରଏ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ଭଏସ ବହୁତ ହି ମିଠା। ଯେତେବେଳେ ସମସ୍ତେ ଯେତେବେଳେ ଆପ୍ରିସିଏସନ କରନ୍ତି ବା ଏଇ ଗୀତ ହଉ ବା ଯେକୌଣସି ଗୀତ ଯେତେବେଳେ ଆପଣ ଗାଆନ୍ତି, ତ ନିଜକୁ ଲାଗେ କି ନାଇଁ ମୁଁ ମୋର 100% ଦେଇପାରିଛି। ଯେକୌଣସି ରିଆଲିଟି ଶୋ କଥା କୁହନ୍ତୁ ବା ଯେକୌଣସି ଯୋଉଠି ପାର୍ଟିସିପେଟ୍ କରନ୍ତି ବା ଯେକୌଣସି ଷ୍ଟେଜରେ ଯେତେବେଳେ ଆପଣ ପରଫର୍ମ ଯେତେବେଳେ କରନ୍ତି, ତ ଲାଗେ କି ନାଇଁ ମୁଁ ମୋର 100% ଦେଇଛି, ନା ସେମିତି ଲାଗେ କି ନାଇଁ ଟିକେ ରହିଗଲା?
କିଛି କିଛିଟା ଜାଗାରେ ଲାଗେ, କିଛି କିଛିଟା ଜାଗାରେ ଲାଗେନି କି ନାଇଁ ଆଉ ଟିକେ ବେଟର ହେଇପାରିଥାନ୍ତା, ଏଇଠି ମୋର ଟିକେ ଭୁଲ ରହିଗଲା। କିନ୍ତୁ ଗୋଟେ ଗୋଟେ ଜାଗାରେ ନାଇଁ ନାଇଁ, ମୁଁ ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ମୁଁ ଦେଇପାରିଛି।
ଆଚ୍ଛା, ଏମିତି ହେଇଛି କେବେ କି ଆପଣ ନିଜର 100% ଦେଇଥିବେ ବା ସାଟିସ୍ଫାଏ ଥିବେ, ବଟ୍ ଘରେ ହଉ ବା ଅଲଗା କେହି ହୁଅନ୍ତୁ ଆପଣ କୁହନ୍ତି କି ନାଇଁ ଆହୁରି ବେଟର
ଆହୁରି ବେଟର ହେଇପାରିଥାନ୍ତା, କହିଛନ୍ତି ସାର୍, କହିଛନ୍ତି, ବାବା ବି କହିଛନ୍ତି।
ଆଚ୍ଛା, ସେସବୁ ଜିନିଷ କେମିତି ହ୍ୟାଣ୍ଡେଲ କରନ୍ତି? କି କଷ୍ଟ ଲାଗେ ନାଇଁ ମୁଁ ତ 100% ଦେଇଥିଲି, ଆହୁରି ମତେ ପୁଣି କିଛି?
ନା ନା ନା, ସେମିତି ସେଇଟା ଲାଗେନି। ଯଦି ଆମେ ସବୁବେଳେ ଚାହିଁବା କି ନାଇଁ ମୁଁ ସବୁ ଠିକ କରୁଛି, ମତେ ଆଉ କିଛି ଶିଖିବାର ନାହିଁ, ଯଦି ଏମିତି ମନରେ ଭାବିବା ନା, ତ ସେ ଜିନିଷଟା ବେଶୀ ଦିନ ଲାଷ୍ଟିଂ କରିବନି। ଏଇଟା ହେଉଛି କଥା। ତ ଜଣେ ଯଦି ନିଜ ମାନେ ସେତିକି ଇଏ ଭାବୁଛି, ତ ଭୁଲ ନିଜର ଜଣାଉଛି ନା, ତ ଭୁଲ ଯଦି ଜଣେ ଆମକୁ ଜଣାଉଛି ଆମର, ସେଇଟାକୁ ଆମେ ଆଗକୁ କେମିତି ତାକୁ କରେକ୍ଟ କରିବା, ସେଇଟା ହେଉଛି ଆମ ଦାୟିତ୍ୱ।
ଆଚ୍ଛା, ଘରେ ଯେତେବେଳେ ଯେମିତି ଘରେ ଟିକେ ଅଧିକା ବୋଧେ ଆପଣଙ୍କୁ ଗାଇଡ୍ କରୁଥିବେ କି ଟିଚର ମାନଙ୍କ ଠାରୁ, ମୁଁ ଭାବୁଛି, କାରଣ କ୍ଲାସରେ ଆପଣ ଯାହା ଗାଉଥିବେ, ବଟ୍ ଘରେ କାରଣ ସମସ୍ତେ ଯେହେତୁ ବାବା ବି ଗୀତ ଗାଆନ୍ତି, ମାମା ବି ଗୀତ ଗାଆନ୍ତି, ଭାଇ ବି ଆପଣଙ୍କର ଗୀତ ଗାଆନ୍ତି, ତ ଥାଏ ପ୍ରେସର ଥାଏ କି ଯେକୌଣସି ରେକର୍ଡିଂ ହଉ ବା ଯେକୌଣସି ଷ୍ଟେଜ ପ୍ରୋଗ୍ରାମ ଥାଉ, ତା ପୂର୍ବରୁ ପ୍ରିପାରେସନ କରନ୍ତି ଘରେ କି ନା ଏଇ ଗୀତ ଗାଇବାର ଅଛି, ଏମିତି ଗାଇବାର ଅଛି?
ହଁ, ସେମିତି ଥାଏ। ବାବାଙ୍କୁ ପଚାରିଦି, ବାବା ଏଇ ଗୀତ ଗାଇଲେ ହବ କି, ଏ ମୋ ଭଏସରେ ସୁଟ୍ କରିବ କି, ଏମିତି ଏମିତି ଗାଇଲେ ହବ କି? ସେ କୁହନ୍ତି ନାଇଁ ନାଇଁ ଏଇଟା ଗା। କି ସାର୍ଙ୍କୁ ବି ପଚାରିଦିଏ, ମୁଁ ଯୋଉ ଗୁରୁଙ୍କ ପାଖରେ ଶିଖୁଛି ତାଙ୍କୁ ବି ପଚାରିଦିଏ।
ଆଚ୍ଛା, ବେଳେ ବେଳେ କୁହାଯାଏ କି ଏମିତି ସବୁବେଳେ ସବୁ ଲିରିକ୍ସ ତ ମନେ ରୁହେନି, ତ ଏମିତି ହେଇଛି କି କେବେ ଲାଇଭ୍ ଯେତେବେଳେ ଆପଣ ପରଫର୍ମ କରୁଥିବେ ତ ଲିରିକ୍ସ ଭୁଲ ହେଇଯାଇଥିବ?
ହଁ, ଭୁଲି ଯାଇଛି, ଏମିତି ବହୁତ ଥର ହେଇଛି।
କାହିଁକି ନା ସବୁବେଳେ ସବୁଟା ମନେ ରହିବା ମାନେ ସେ ବି ନା ତ ଯେତେବେଳେ ଆମେ ବେଳେବେଳେ ନର୍ଭସ୍ ହେଇକି ବି ଲିରିକ୍ସ ଭୁଲି ଯାଉ ହଠାତ୍, ତା ଲିରିକ୍ସ କ'ଣ ଥିଲା, ତ କେତେ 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 ମୁଁ ୱାର୍ଡ ନେଇକି ତ ଆଡଜଷ୍ଟ କରିଦେଇଛି କେତେ କେତେ ଥର, କିନ୍ତୁ ବେଳେବେଳେ କେତେବେଳେ ବି ଭୁଲି ଯାଇଛି, ତ ସେମିତି ହେଇଛି।
ଆଚ୍ଛା, ନିଜେ ଜାଣିପାରନ୍ତି କି ନାଇଁ ଭୁଲି ଯାଇଛନ୍ତି? ଘରେ କେବେ ଏମିତି ଗାଳି ଶୁଣିଛନ୍ତି କି ନାଇଁ ଷ୍ଟେଜରେ ଯେହେତୁ ଗୋଟେ ଲିରିକ୍ସ ଭୁଲି ଯାଇଥିବେ, ହୁଏତ ଅଡିଏନ୍ସ ମାନେ ଜାଣିନଥିବେ, ଏନ୍ଜୟ କରିଥିବେ, ବଟ୍ ଘରେ ଜାଣିପାରିଥିବେ?
ହଁ, ଲିରିକ୍ସ ଭୁଲ ପାଇଁ ମୁଁ ଏତେ ଯଦି ଏତେ ଗାଳି ଶୁଣିନି। ବାକି ଧର ସୁର ଖସିଲା କି ତାଳ ଭୁଲ ହେଲା, ଏଥିପାଇଁ ମୁଁ ଶୁଣିଛି ଗାଳି। ଲିରିକ୍ସ ପାଇଁ ତ ଲିରିକ୍ସ ତ ନର୍ମାଲି କେବେ କେବେ ନର୍ଭସ୍ ହେଇକି ବି ଭୁଲି ବି ଯାଆନ୍ତି, ତ ଲିରିକ୍ସ ପାଇଁ ମୁଁ ଏତେ ଗାଳି ଶୁଣିନି ଘରେ।
ଆଚ୍ଛା, କିନ୍ତୁ ସଜେସନ ସବୁବେଳେ କରନ୍ତି କି ନାଇଁ କୋଉ ଗୀତ ଗାଇବା ଦରକାର, କୋଉ ଟାଇପର ଗୀତ ଗାଇବା ଦରକାର, ରିହାଜ କରିବା କେତେ ସମୟ ଦରକାର। ତ ଯେମିତି ମ୍ୟୁଜିକ ଇଣ୍ଡଷ୍ଟ୍ରି ଆମର ବହୁତ କମ୍ପିଟିସନ ଏବେ ଆମର ସବୁ ଇଣ୍ଡଷ୍ଟ୍ରି ଯଦି ଆମେ କଥା ହେବା, ତ ନିଜକୁ କୋଉଠି ଭାବୁଛନ୍ତି କି ନାଇଁ ମୋତେ ଆହୁରି କେମିତି ନିଜକୁ ପ୍ରିପାରେସନ କରିବାକୁ ପଡ଼ିବ, ମୁଁ ଆହୁରି ଆଗକୁ ଯିବାକୁ ପଡ଼ିବ ମୋତେ?
ଦେଖନ୍ତୁ, ମୁଁ ତ ଏବେ କହିବାକୁ ଗଲେ ସେତିକି ବି ମୋର ଇଏ ହେଇନି କି ମୁଁ ଆହୁରି ଏତେ ଗାଇପାରିବି। ଏତେ ଭଲ ଭଲ ସିଙ୍ଗର ବାହାରିଲେଣି, ଇଭେନ୍ ମୋ ତ କମ୍ ଏଜ୍ର ପିଲା ହେଇକି ବି ଆହୁରି କେତେ ବଢ଼ିଆ ବଢ଼ିଆ ଗାଉଛନ୍ତି, ମୁଁ ତାଙ୍କ ତୁଳନାରେ କିଛି ଗାଉନି କହିବାକୁ ଗଲେ। ତ ସେମିତି ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ, କାହିଁକିନା ସକ୍ସେସଟା ପାଇବାକୁ ହେଲେ ଏତେ ତ ଇଜି ନୁହଁ ନା ସକ୍ସେସଟା ପାଇବା, ତ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଚ୍ଛା, କ'ଣ ସ୍ୱପ୍ନ ଦେଖିଛନ୍ତି ମ୍ୟୁଜିକକୁ ନେଇକି, କ'ଣ ସ୍ୱପ୍ନ ଅଛି?
ବହୁତ ଆହୁରି ବହୁତ ସାରା ପ୍ରୋଜେକ୍ଟ କରିବି, ଏମିତି ଗୀତ ରେକର୍ଡ଼ିଂ କରିବି।
ଆଚ୍ଛା, ପାଠପଢ଼ା ସହିତ ମ୍ୟୁଜିକ ଯେମିତି ଆଟ୍ ଟାଇମ୍ ଆପଣ ଦୁଇ ଜଣ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରୁଛନ୍ତି, ଯଦି ଏମିତି କେବେ ସିଚୁଏସନ ଆସେ କି କାହିଁ ପାଠପଢ଼ାରେ ଆପଣଙ୍କୁ ଜବ୍ କରିବାକୁ ପଡ଼ିବ ଆଉ ମ୍ୟୁଜିକକୁ ଛାଡ଼ିବାକୁ ପଡ଼ିବ?
ନା, ମ୍ୟୁଜିକକୁ ଦେଖନ୍ତୁ, ମ୍ୟୁଜିକ୍ ହେଉଛି ମୋ ପ୍ୟାସନ୍, ତ ମ୍ୟୁଜିକକୁ ମୁଁ ଛାଡ଼ି ପାରିବିନି କେବେ, କାହିଁକିନା ଛୋଟବେଳୁ ଗାଇ ଚାଲିଛି କି ପାଠକୁ ବି ମୁଁ ଛାଡ଼ି ପାରିବିନି କି ମ୍ୟୁଜିକକୁ ବି ଛାଡ଼ି ପାରିବିନି। ଯଦି ବି ସେମିତି କିଛି ସିଚୁଏସନ୍ ଆସେ ତ ମୁଁ ମ୍ୟୁଜିକକୁ ସାଙ୍ଗରେ ରଖିବି, ଏମିତି ନାହିଁ କି ମ୍ୟୁଜିକକୁ ପୁରା ଛାଡ଼ିଦେବି। ଜଣେ ଜଣେ ଏମିତି ବି ଅଛନ୍ତି, ବହୁତ ସାରା ସିଙ୍ଗର ଅଛନ୍ତି ଏମିତି, ଧର ଘରେ କିଛି ପ୍ରେସର କଲେ କି ଆଉ କେଉଁ ବି ମାନେ ଇସ୍ୟୁଜ୍ ଆସୁ, ଯାହା ବି ପ୍ରୋବ୍ଲେମ୍ ହଉ, ପୁରା ମ୍ୟୁଜିକକୁ ଛାଡ଼ି ଦିଅନ୍ତି। କିନ୍ତୁ ସେଇଟା ଠିକ୍ ନୁହଁ, କାହିଁକିନା ଭଗବାନ ଯେଉଁ ଭଏସ୍ ଦେଇଛନ୍ତି ସେଇଟା ସମସ୍ତଙ୍କ ପାଖରେ ହୁଏତ ନାହିଁ। ତ ମ୍ୟୁଜିକ୍ ଆମେ ଯଦି ପୁରା ଛାଡ଼ିଦେବା ତ ସେଇଟା ମ୍ୟୁଜିକ୍ ପାଇଁ ଗୋଟେ ଅପମାନ ହେଉଛି।
ଆଚ୍ଛା, ତ ଦିଟାକୁ ଏବେ ଯେମିତି ବାଲାନ୍ସ କରି ରହୁଛନ୍ତି, ଆଗକୁ ବି ସେମିତି ବାଲାନ୍ସ?
ନିଶ୍ଚୟ ଚାହିଁବି ତାକୁ ବାଲାନ୍ସ ମେଣ୍ଟେନ୍ କରି ଚାଲିବା ପାଇଁ।
ଆଚ୍ଛା, ତ ନିହାତି ବହୁତ ସୁନ୍ଦର କି ଏତେ ଛୋଟ ବେଳୁ ଆପଣଙ୍କୁ ବହୁତ ସୁନ୍ଦର ଚିନ୍ତାଧାରା କି କ୍ଲିୟର କରିଦେଇଛନ୍ତି କି ନାଇଁ ମତେ ଦିଟାକୁ ମ୍ୟାନେଜ କରିବାକୁ ପଡ଼ିବ, କାରଣ ଏବେ ବି ଯେମିତି ଟିକେ କହିଲେ କି ଘରେ ହୁଏତ ଆପଣ ରିଆଜ କରିପାରୁଥିଲେ, ଏବେ ରିଆଜ କରିପାରୁନାହାନ୍ତି। ତ ଗୋଟେ ଯେହେତୁ କୁହନ୍ତି କି ଭଏସଟା ସବୁବେଳେ ସାଥ ଦେବା ନିହାତି ଦରକାର ଗୋଟେ ସିଙ୍ଗର, ଆଉ ସବୁବେଳେ କ୍ଲିୟର ରହିବା ନିହାତି ଦରକାର, ତ ରିଆଜଟା କେତେ ଇମ୍ପୋର୍ଟାଣ୍ଟ ସବୁ ସିଙ୍ଗର ମାନଙ୍କ ପାଇଁ?
ରିଆଜଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ମାନେ ଆମେ ଗୀତ ତ ଏମିତି ହେବନି ଆଜି ରାତିରେ ମୁଁ ପ୍ରାକ୍ଟିସ୍ କରିଦେବି, କାଲି ସକାଳେ ଯାଇ ଗାଇଦେବି। କି ଯେଉଁମାନେ ବଡ଼ ବଡ଼ ସିଙ୍ଗର ହୁଅନ୍ତୁ, ଯେଉଁମାନେ ବହୁତ ବଡ଼ ବଡ଼ ନାଁ କରିଛନ୍ତି, ସେମାନେ ତ ପୁରା ଗୋଟେ ରାତିରେ ହେଇଯାଇନାହାନ୍ତି। ସେମାନେ ସେତିକି ପରିଶ୍ରମ କରିଛନ୍ତି, ସେତିକି ହାର୍ଡ଼ୱାର୍କ କରିଛନ୍ତି, ସେତିକି ରିଆଜ କରିଛନ୍ତି ବୋଲି ଆଜି ଯାଇକି ଏତେ ବାଟରେ ପହଞ୍ଚି ପାରିଛନ୍ତି।
ଆଚ୍ଛା, ନିହାତି କାହାକୁ ଫଲୋ କରନ୍ତି ଆପଣ? କାରଣ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି, ଆଗରୁ ବି ବହୁତ ସୁନ୍ଦର ସୁନ୍ଦର ଗୀତ, ଏଭରଗ୍ରୀନ୍ ଗୀତ, ଯୋଉଟାକି ଆଜି ବି ଯେମିତି ଅଭିମାନ ଗୀତ ଗାଇଲେ, ତ ବହୁତ ସାରା ଗୀତ ଏମିତି ଆମକୁ ଦେଇକି ଯାଇଛନ୍ତି ଯୋଉଟାକି କମ୍ପିଟ୍ କେବେ ବି ଆମେ କରିପାରିବାନି, ଚେଷ୍ଟା ବି କଲେ ହିଁ ଭୁଲ ହେଇଯିବ। ତ କାହାକୁ ନିଜର ଆଇଡଲ ମାନନ୍ତି?
ତପୁ ମିଶ୍ର ମ୍ୟାମ୍ ମୋତେ ଭଲ ଲାଗନ୍ତି, ଆଉ ବଲିଉଡରେ ଶ୍ରେୟା ଘୋଷାଲ ମ୍ୟାମ୍, ସେ ବି ମୋ ବହୁତ ଫେଭରେଟ୍।
ଆଚ୍ଛା, ତାଙ୍କ ଗୀତ ଗାଇବାକୁ ପସନ୍ଦ କରନ୍ତି ନା କୋଉଠି?
ହୁଁ।
ସେ କୋଉ ଗୀତ ବେଶୀ ଫେଭରେଟ୍?
ଶ୍ରେୟା ଘୋଷାଲଙ୍କର ସେମିତି ଗାଇଛି ବହୁତ ଗୀତ, ବାକି ଗୋଟେ ବେରି ପିଆ ଯୋଉଟା ସେ ଫାଷ୍ଟ ଗାଇଥିଲେ, ତାଙ୍କର 12 ବର୍ଷ ନା 14 ବର୍ଷ ତାଙ୍କୁ ହେଇଥିଲା, ସେ ଗୀତଟା ବି ମୋତେ ବହୁତ ପସନ୍ଦ।
ଆଚ୍ଛା, ସେଇ ଗୀତ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
बेरी पिया बड़ा बेदर्दी हो, बेरी पिया बड़ा बेदर्दी, दिल का दर्द न जाने सौदाई, हर जाई जुल्म राम दुहाई, कैसे कहूँ कासे कहूँ हाय राम, दिल का दर्द न जाने न जाने न जाने न जाने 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 हाय, बेरी पिया बड़ा बे इश।
ଆରେ ବାह, ବହୁତ ହି ସୁନ୍ଦର। ଏଇ ହାରକତ ଯେତେବେଳେ ସମସ୍ତେ କୁହନ୍ତି କି ଆଜିକାଲି ଯେତେବେଳେ ଯୋଉ ନୂଆ ନୂଆ ସିଙ୍ଗର ଆସୁଛନ୍ତି, ସେମାନେ ଓରିଜିନାଲ ଗୀତରୁ ଟିକେ ନିଜର ନିଜ ନିଜ ସାଇଡରୁ ଆମେ କ'ଣ କରିପାରିବା ଏଇସବୁ ଜିନିଷକୁ ନେଇକି, ତ ନିଜେ ଭାବନ୍ତି କି ନାଇଁ ଅରିଜିନାଲ ଗୀତରେ ଆଉ କ'ଣ ଭେରିଏସନ ଆପଣ ଆଣିପାରିବେ?
ଭାବେ କି ଧର ଅରିଜିନାଲଟା ଏମିତି ଅଛି, ତ ଆଉ କିଛିଟା କ'ଣ କାମ ଦାମ କଲେ ସେଟା ଟିକେ ଆଉ ଟିକେ ବେଶୀ ଭଲ ଲାଗିବ। ଏବେ ବହୁତ ସାରା ଏମିତି ତାକୁ ଆହୁରି ମଡ଼ିଫାଏ କରି ଗାଉଛନ୍ତି। ଏମିତି ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ଗାଇକି ତାକୁ ଭାଇରାଲ ହେଉଛନ୍ତି, ଏମିତି ଟିକେ ଟିକେ କାମ ଦାମ ଆଡ଼୍ କରିକି ତାକୁ ଗାଉଛନ୍ତି।
ଆଚ୍ଛା, ଭାଇରାଲ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା କି ଏବେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି। ତ ସମସ୍ତେ ଏମିତି ବି ଅଛନ୍ତି କି ହୁଏତ ସେମାନେ କୌଣସି ଗୀତ ଗାଇନାହାନ୍ତି, ବଟ୍ ଯେହେତୁ ରିଲ୍ସର ଏବେ ସମସ୍ତେ ଅପଡେଟ୍ ରହୁଛନ୍ତି ରିଲ୍ସରେ, ତ ରିଲ୍ସରେ ଗୀତ ଗାଇକି ଭାଇରାଲ ହେଉଛନ୍ତି। ଏସବୁ ଜିନିଷକୁ ନେଇକି ସୋସିଆଲ ମିଡ଼ିଆ ବୋଧେ ଆମେ ଯଦି କଥା ହେବା, ଆମ ଲାଇଫରେ ଇମ୍ପାକ୍ଟ ଅଧିକା ତାର ସୋସିଆଲ ମିଡ଼ିଆର। ତ ଆପଣଙ୍କ ଲାଇଫରେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ କ'ଣ?
ହଁ, ରିଲ୍ସ ମୁଁ ଏତେ ମାନେ ରିଲ୍ସରେ ଗାଏନି, ମୋର ସେତେ ଆକ୍ଟିଭ ରହେନି। ବାକି ୟୁଟ୍ୟୁବରେ ଅପଲୋଡ଼ କରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବାକି ରେଗୁଲାର ଏବେ ଯେହେତୁ ପଢ଼ାପଢ଼ି କରୁଛି, ତ ତା ପାଇଁ ଗୋଟେ ପର୍ଟିକୁଲାର ସ୍ପେସ୍ ଦରକାର, ପର୍ଟିକୁଲାର ମାନେ ସେତିକି ଏନଭାୟରମେଣ୍ଟ ଦରକାର, ଯେଉଁଟାକି ଆମେ ଗୀତଟା ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ନା କି କିଛି ତ ଏମିତି ଗାଇ ଦେଇକି ଅପଲୋଡ଼ କରିପାରିବାନି। ତ ସେଟା ମାନେ ପୁରା ତାକୁ ଆକ୍ଟିଭ ରହିପାରୁନି ରେଗୁଲାରଲି। ବାକି ଅଛି, ୟୁଟ୍ୟୁବରେ ଅପଲୋଡ଼ କରେ କିଛି କିଛିଟା।
ଆଚ୍ଛା, ସୋସିଆଲ ମିଡ଼ିଆ କେତେ ହେଲ୍ପ କରୁଛି? କାରଣ ଆଜିକାଲି ଯଦି ଆମେ ଜେନେରେସନ ଯଦି ଆମେ କଥା ହେବା କି ସମସ୍ତେ କୁହନ୍ତି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ କି ଯୋଉଟା କି ଆମକୁ କାହାର ପରମିସନ ନେବାକୁ ପଡ଼ିବନି, ଆମେ ଆମ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବା। ଏଇଟା ଆପଣଙ୍କ କ୍ଷେତ୍ରରେ କେତେ ହେଲ୍ପ କରିଛି ଆପଣଙ୍କୁ?
ହଁ, ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ମୋତେ କେହି କହିନଥିଲେ। ତ ମୁଁ ଦେଖିଲି ଏମିତି ଯେତେବେଳେ ଜଣେ ଟିଚର କହିଥିଲେ ମୋତେ। ତ ଏମିତି ଯେତେବେଳେ ଦେଖିଲି ବହୁତ ସାରା ସିଙ୍ଗର ଅଛନ୍ତି ଏମିତି କି ପୁରା ଗାଉଛନ୍ତି, ଗାଇ ବି ପାରୁନାହାନ୍ତି, ଏମିତି କରିକି ଯାହା ବି ଗାଉଛନ୍ତି ସମସ୍ତେ ତାକୁ ଅପଲୋଡ଼ କରୁଛନ୍ତି। ଆଉ ତାଙ୍କୁ ଏମିତି ବି ଗୋଟେ ଗୋଟେ ଅଛନ୍ତି କିଛି ଦିନରେ ଏମିତି ଗୀତ ଗାଇକି ବହୁତ ଭାଇରାଲ ହେଇଯାଇଛନ୍ତି। ତ ମୋ ମନରେ ବି ଆସିଥିଲା କି ନାଇଁ, ମୁଁ ବି ଗୀତ ଗାଇବି, ମୋତେ ବି ସମସ୍ତେ ଜାଣନ୍ତୁ କି ମୁଁ ମୋ ନିଜ ଟ୍ୟାଲେଣ୍ଟଟାକୁ ଶୋ କରିପାରିବି ସୋସିଆଲ ମିଡ଼ିଆ ଥ୍ରୁରେ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଫ୍ୟାନ୍ସ ଆପଣଙ୍କ ସହିତ ଅଛନ୍ତି ବା ଆପଣଙ୍କ ଭଏସକୁ ଯେଉଁମାନେ ପସନ୍ଦ କରନ୍ତି, ଗୀତକୁ ଭଲ ପାଆନ୍ତି, ତ ଯେତେବେଳେ ଦେଖା ହୁଅନ୍ତି ବା ଯେତେବେଳେ, କାରଣ ସମସ୍ତେ ଯେମିତି ପଜିଟିଭ ହଉ ନେଗେଟିଭ ହଉ, ସମସ୍ତଙ୍କର ଦୁଇଟା ପାର୍ଟ ଅଛି। ତ ନେଗେଟିଭ ଯେତେବେଳେ କିଛି ମେସେଜ ଆସେ ବା ନେଗେଟିଭ ଯେତେବେଳେ କୁହନ୍ତି ନାଇଁ ଏଇ ଗୀତଟା ଏମିତି ହେବା ଦରକାର ବା ସେମିତି, ସେସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରନ୍ତି?
ହଁ, ନେଗେଟିଭ ମେସେଜ ଆସିଛି, ବେଶୀ ଆସିନି, ମେ ବି ଥରେ ୟା ଦୁଇଥର ଆସିଛି, ମୋର ଏତେ ମନେ ପଡ଼ୁନି ଭଲସେ, ବାକି ଆସିଛି। ଆଉ ସିଏ ବି ମାନେ ଏମିତି ସାଙ୍ଗ ସାଙ୍ଗ ତ ନୁହଁ, ଏମିତି କହନ୍ତି ଆସିଛି। ତ ଏଇଟା ଆଉ ଟିକେ ଏମିତି ବେଟର ହେଇପାରିଥାନ୍ତା, ଏଇଟା ଟିକେ ଏମିତି କାମ କଲେ ଏମିତି ହେଇପାରିଥାନ୍ତା, ଆସିଛି। ତ ସେଇଟାକୁ ମୁଁ ଇଜିଲି ଆକ୍ସେପ୍ଟ କରେ, ନାଇଁ ଏଇଟା କଲେ ଯଦି ଅନ୍ୟମାନେ ହଁ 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 ହଁ
ସଜେସନ ଆକ୍ସେପ୍ଟ କରନ୍ତି କି ନାଇଁ ଏଇ ସଜେସନଟା ଯେହେତୁ ଫ୍ୟାନ୍ ସେମାନେ ଶୁଣୁଛନ୍ତି, ସେମାନଙ୍କ ପାଇଁ ହିଁ, ଯେମିତି କୁହନ୍ତି ଜଣେ ଆର୍ଟିଷ୍ଟଙ୍କ ପାଇଁ ହୁଏତ ଭଗବାନ ହଉଛନ୍ତି ଅଡିଏନ୍ସ, ସେ ହିଁ ଯେମିତି ନେବେ ଆମେ ସେମିତି ନେବା ନିହାତି ଦରକାର, ସେମାନଙ୍କ ଭାବନାକୁ ରେସପେକ୍ଟ କରିବା ନିହାତି ଦରକାର। ସଜେସନ ଭାବି ସେ ସବୁ ଜିନିଷକୁ ସଜେଷ୍ଟ କରନ୍ତି?
ହୁଁ ହୁଁ ନିହାତି।
ଆଚ୍ଛା, ତ ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ା ଚାନ୍ଦୋଳ ମୁକୁନ୍ଦପୁର ପୁଷ୍ପାଞ୍ଜଳି ନାୟକ କହୁଥିଲି ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା। ମୁଁ ଟିକେ ହାପି ଜନ୍ମାଷ୍ଟମୀ ଆଜ୍ଞା।
ହାପି ଜନ୍ମାଷ୍ଟମୀ। ଆଜ୍ଞା।
ଯୋଉ ମୁଁ ଟିକେ ଅତିଥିଙ୍କ ସହିତ କଥା ହେବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର। ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି ଆଉ ପୁଷ୍ପାଞ୍ଜଳି ନାୟକ। ଯୋଉ ମୋର କହିବା କଥା ହଉଛି ଯେ ସଙ୍ଗୀତରେ ଯୋଉ ଛୋଟବେଳୁ ଯୋଉ ସାଧନା କରିଛନ୍ତି ସଙ୍ଗୀତରେ, ଆପଣଙ୍କ ଗୁରୁ କିଏ, କେମିତି ଟିକେ ମାନେ ତାଙ୍କ ସହାୟତାରେ କେମିତି ଏତେ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଇଛି ଏତେ ବାଟ ଆସିବା ପାଇଁ, ଗୁରୁ କେମିତି କଣ ଟିକେ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ମୋ ଗୁରୁ ହେଉଛନ୍ତି ଗୁରୁ ଅଜିତ କୁମାର ଜେନା।
ହ୍ୟାଲୋ।
ସିଏ ହ୍ୟାଲୋ।
ହ୍ୟାଲୋ। କୁହନ୍ତୁ ଆଜ୍ଞା।
ମୋ ଗୁରୁ ହେଉଛନ୍ତି ଗୁରୁ ଅଜିତ କୁମାର ଜେନା। ତ ସିଏ ମୁଁ ଛୋଟବେଳୁ ବାବା ତାଙ୍କ ପାଖରେ ଶିଖୁଥିଲି, ତାପରେ ମୁଁ ସେଇଠି ହିଁ ମୋର କଣ୍ଟିନ୍ୟୁ କରିଥିଲି। ତ ସେ ସବୁ କ୍ଷେତ୍ରରେ ମୋତେ ହେଲ୍ପ କରିଛନ୍ତି। ଆଉ ଯେତେବେଳେ ମୁଁ ଯେଉଁ ବି ଇଭେନ୍ ପ୍ରୋଗ୍ରାମକୁ ଯାଏ, ସାର୍ଙ୍କୁ ପଚାରିବି, ସାର୍ ଏଇଟା ଏଇ ଗୀତଟା ଗାଇଲେ ଭଲ ହେବ ତ? ଇଭେନ୍ ମୁଁ ଯଦି ପାଖରେ ବି ନଥାଏ, ତ ସିଏ କଲ୍ରେ ଥାଇକି ମୋତେ ବତେଇ ଦିଅନ୍ତି କି ନାଇଁ, ଏଠି ତୋର ସୁର ଖସୁଛି, ଏଇଟା ତୋର ଏମିତି ହେଲେ ଟିକେ ବେଟର୍ ହୁଅନ୍ତା, ଏଇଟା ଏମିତି ହୁଅନ୍ତା। ସବୁ କ୍ଷେତ୍ରରେ ସିଏ ମୋତେ ସାହାଯ୍ୟ କରନ୍ତି।
ଆଚ୍ଛା, ମାନେ ଛୋଟ ବେଳୁ ସ୍କୁଲ ର ବା ଯୋଉ ବିଦ୍ୟାଳୟର ସେଇ ଯୋଉ ପୁରସ୍କାର ଟା ଯେତିକି ମଜା ଦେଇଛି, ବର୍ତ୍ତମାନ ଯୋଉ ପୁରସ୍କୃତ ହଉଛନ୍ତି ସେତିକି ମଜା ପାଇଛନ୍ତି କି? ତା ଦେହରୁ ନିଆରା ଟା କଣ?
ଦେଖନ୍ତୁ, ଯୋଉଟା ମାନେ ଲାଇଫରେ ଗୋଟେ ଫାର୍ଷ୍ଟ ଟାଇମ୍ ଆସେ ନା ଯୋଉ ଜିନିଷଟା, ସେଟା ଯେତିକି ଏକ୍ସାଇଟେଡ୍ ଲାଗେ, ଯଦି ଆମେ ତାକୁ କଣ୍ଟିନ୍ୟୁ କରୁ ସେ ଏକ୍ସାଇଟମେଣ୍ଟଟା ଅଧିକା ଥାଏ। ଯେହେତୁ ମୁଁ ଛୋଟବେଳେ ମୁଁ ଜାଣି ହିଁ ନଥିଲି ସେମିତି କିଛି ଗୀତ ଗାଇବି, ତ ମୁଁ ଆଗକୁ ଏମିତି ଗୀତ ଗାଇବି, ମୋତେ ସମସ୍ତେ ଶୁଣିବେ, ମୋ ଭଏସଟା ଏତେ ଇଏ ଆଗକୁ ମୁଁ ଇଏ କରିବି, ତ ସେମିତି କିଛି ଜାଣିନଥିଲି। ତ ସ୍କୁଲରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଗୀତ ଗାଇଥିଲି, ତ ଏମିତି ରାଣ୍ଡମ୍ ଗୋଟେ ଗାଇ ଦେଇଥିଲି ଗୀତ, କ'ଣ ନା ମୋତେ କମ୍ପିଟିସନରେ ଜଷ୍ଟ ପାର୍ଟିସିପେଟ୍ କରିବାର ଅଛି, ତ ଏମିତି ଗାଇ ଦେଇଥିଲି। ସେଇଟା ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି ଆଉ ଜଜେସ୍ ମାନେ ମୋତେ ଆପ୍ରିସିଏଟ୍ କରିଥିଲେ କି ନାଇଁ ନାଇଁ, ବହୁତ ଭଲ ଗୀତ ଗାଉଛ, ଆଗକୁ ତମେ ଏଇଟା ପୁରା କ୍ୟାରି ଅନ୍ କର, ସମସ୍ତେ କହିଥିଲେ। ତ ସେଇଟା ବହୁତ ଖୁସି ଲାଗିଥିଲା। ଏବେ ବି ସେତିକି କନଫିଡେନ୍ସ ଅଛି, ନାଇଁ ମୁଁ ଏଇଟା ଗୀତଟା ପାରିବି, ମୁଁ ଏଇଟା ଗାଇପାରିବି କି ଏଇଟା ମୋ ଭଏସ୍ରେ ଏଇଟା ସୁଟ୍ କରିବ।
ଆଚ୍ଛା, ମୁଁ ଟିକେ ଅନୁରୋଧ କରିପାରିବି, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆଉ ଥରେ ତୁମେ କୃଷ୍ଣ ହେଇଯାଅ ଗୀତଟା ଟିକେ ଶୁଣିଥାନ୍ତି?
ଆଜ୍ଞା, ନିହାତି। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର ତୁମରି। ଆକ୍ଚୁଆଲି ଭୁଲି ଯାଇଛି ଗୀତଟା, ମନେ ପଡୁନି।
ଆଜ୍ଞା।
ନିହାତି
ଆଜ୍ଞା, ହଁ, ମୁଁ ଆଜ୍ଞା।
ଆଜ୍ଞା କଥା
ହଁ, ଯୋଉ କୁହନ୍ତୁ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ମାନେ ବର୍ତ୍ତମାନ ସଙ୍ଗୀତକୁ ନେଇକି ମାନେ ଭବିଷ୍ୟତରେ କଣ ଆଶା ଅଛି ଆପଣଙ୍କର?
ଆଚ୍ଛା।
ହଁ, ସଙ୍ଗୀତକୁ ନେଇକି ଆହୁରି ମୋତେ ଆଗକୁ ଯିବାର ଅଛି, ଆହୁରି ବହୁତ ସାରା ପ୍ରୋଜେକ୍ଟ କରିବାର ଅଛି। ପାଠପଢ଼ା ସହିତ ମୋତେ ସଙ୍ଗୀତକୁ ଆହୁରି କଣ୍ଟିନ୍ୟୁ କରିବାର ଅଛି।
ଆଚ୍ଛା, ହଁ, ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ, ଆପଣଙ୍କର ଆଶା ପୂରଣ ହଉ, ପରିବାର ବାପା ମା ଆଉ ଶିକ୍ଷକ ସବୁ ଗୁରୁ ସମସ୍ତଙ୍କର ଆଶା ପୂରଣ କରନ୍ତୁ। ରହୁଛି ଆଜ୍ଞା।
ଧନ୍ୟବାଦ, ନମସ୍କାର।
ହଁ।
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ଧନ୍ୟବାଦ ଆପଣଙ୍କୁ। ସମସ୍ତଙ୍କ ଯେତେବେଳେ ବ୍ଲେସିଂ ଥାଏ, ସମସ୍ତଙ୍କ ଭଲ ପାଇବା ଥାଏ, ନିଜକୁ ବହୁତ ଭଲ ଲାଗେ କି ନାଇଁ ଆମେ ଯୋଉ ଜିନିଷ କରୁଛେ, ଯୋଉ କାମ କରୁଛେ, ତାକୁ ସମସ୍ତେ ଆପ୍ରିସିଏସନ କରୁଛନ୍ତି, ଭଲ ପାଉଛନ୍ତି, ଆହୁରି ଆମକୁ ଆଗକୁ ଯିବା ଦରକାର। କାରଣ ନର୍ମାଲି ସମସ୍ତଙ୍କ ସ୍ୱପ୍ନ ଥାଏ ସବୁ ସିଙ୍ଗର ମାନଙ୍କର କି ନାଇଁ ଆମେ ପ୍ଲେବ୍ୟାକ୍ କରିବୁ, ଫିଲ୍ମରେ ଗୀତ ଗାଇବୁ। କାରଣ ରେକର୍ଡିଂ ତ ନିହାତି ସବୁବେଳେ ସମସ୍ତଙ୍କର ଲାଇଫରେ ଫାର୍ଷ୍ଟ ପଏଣ୍ଟ ଥାଏ, କିନ୍ତୁ ସମସ୍ତଙ୍କ ସ୍ୱପ୍ନ ଥାଏ କି ଫିଲ୍ମରେ ଗୀତ ଗାଇବାର। ତ ସେମିତି କିଛି ପ୍ଲାନିଂ ଅଛି, ସ୍ୱପ୍ନ ଅଛି?
ହଁ, ପ୍ଲାନିଂ ଅଛି, ବାକି ଏତେ ଯାଏଁ ସେମିତି ଅପରଚ୍ୟୁନିଟି ଆସିନି, ଭାବୁଛି ଆଗକୁ ଆସିବ ତ।
ଆଚ୍ଛା, କାହା ଏଗେନଷ୍ଟରେ ଗୀତ ଗାଇବାକୁ ପସନ୍ଦ କରିବେ? ସ୍ୱପ୍ନ ଥିବ କି ନାଇଁ ମୁଁ ୟାଙ୍କ ସହିତ ଦିନେ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି।
ସେମିତି ଦେଖନ୍ତୁ, ସେମିତି କେହି କିଛି ପର୍ଟିକୁଲାର ନାହାନ୍ତି ମୋତେ ଆଙ୍କ ସହିତ ଗୀତ ଗାଇବାର ଅଛି। ମୋତେ ସମସ୍ତେ ଭଲ ଲାଗନ୍ତି ଏମିତି, ତ ସେମିତି କିଛି ପର୍ଟିକୁଲାର ମାନେ ସ୍ପେସିଫିକ୍ ନାହାନ୍ତି ମୋତେ ଆଙ୍କ ସହିତ ଗୀତ ଗାଇବାର ଅଛି।
ଆପଣଙ୍କୁ ପସନ୍ଦ କି ନାଇଁ ୟାଙ୍କ ସହିତ ମୁଁ କୋଲାବ କରିବା ପାଇଁ ଚାହିଁବି, ବା ଯେମିତି ସମସ୍ତଙ୍କ ସ୍ୱପ୍ନ ଥାଏ କି ନାଇଁ ମୁଁ ଏଇ ହିରୋଙ୍କ ସହିତ ବା ଏଇ ହିରୋଙ୍କ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି ବା ଏଇ ହିରୋଇନଙ୍କ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି, ସେମିତି ଅଛି, ଇଚ୍ଛା ଅଛି କି କୌଣସି ଆର୍ଟିଷ୍ଟ ଆପଣଙ୍କୁ ପସନ୍ଦ ଥିବେ ଆଉ ଆପଣ ଚାହିଁବେ କି ତାଙ୍କର ଫିଲ୍ମରେ ଆପଣ ଗୀତ ଗାଇବା ପାଇଁ ଭଏସ୍?
ସେମିତି ସମସ୍ତେ ଭଲ ଲାଗନ୍ତି, ଏମିତି ପର୍ଟିକୁଲାର ନାହାନ୍ତି ମୋତେ କେହି ପୁରା ଭଲ।
ଆଚ୍ଛା, ସମସ୍ତଙ୍କ ଯଦି ଆପଣଙ୍କୁ ଅପରଚୁନିଟି ଆସେ ତ ନିହାତି ଭାବରେ ସମସ୍ତ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ। ବଲିଉଡ କଥା ଯଦି ବି ଆମେ କଥା ହେବା, କାରଣ ଏଇଠି ତ ଆପଣ ଅଲରେଡ଼ି ଗୀତ ଗାଉଛନ୍ତି, ଆହୁରି ବି ଆପଣ ଆଗକୁ ବହୁତ ସାରା କାମ କରିବେ। ଯଦି ବଲିଉଡ ଅଫର ଆସେ ବା କୌଣସି ପ୍ରୋଜେକ୍ଟ ପାଇଁ ଆପଣଙ୍କୁ କାମ କରିବାକୁ ପଡ଼େ ତ ଯିବାକୁ ଚାହିଁବେ?
ନିହାତି ଯିବାକୁ ଚାହିଁବି, ବାକି ଆସୁ ସେ ଷ୍ଟେଜ୍ ଆଗ, ସେ ପାହାଚ ଆଗ ଆସୁ ତାପରେ। କିନ୍ତୁ ନିହାତି ଚାହିଁବି ମୁଁ ସେଠି କାମ କରିବା ପାଇଁ, କାହିଁକିନା ସେଇଟା ଗୋଟେ ଲାଇଫ୍ର ଗୋଟେ ବଡ଼ ଇଏ ହେବ ନା, କାହିଁକିନା ଯେହେତୁ ଆମେ ନର୍ମାଲ ଓଲିଉଡ଼ରେ ଗାଇକି ଯଦି ବଲିଉଡ଼ରେ ଆମକୁ ଚାନ୍ସ ମିଳୁଛି ତ କାହିଁକି ତାକୁ ହାତ ଛଡ଼ା କରିବା।
ଆଚ୍ଛା, ତ ଭାବୁଛନ୍ତି କି ନାଇଁ ଏବେ ଯଦି ଆପଣଙ୍କୁ ଚାନ୍ସ ମିଳେ ତ ସେତିକି ନିଜେ ସେତିକି କନଫିଡେନ୍ସ ଅଛନ୍ତି କି ନାଇଁ ମୁଁ କରିପାରିବି, ନା ଆଉ କିଛି କରିବାର ଅଛି, ନିଜକୁ ଆହୁରି ଡେଭଲପ କରିବାର ଅଛି?
ହଁ, ମୋତେ ଇଚ୍ଛା ଅଛି। ହଁ, ନାଇଁ, ଆକ୍ଚୁଆଲି ସେତିକି ବଲିଉଡ଼ରେ ଗାଇବା ମାନେ ନୁହଁ କି ବଲିଉଡ଼ ହଉ କି ଓଲିଉଡ଼ ହଉ, ଗୋଟେ ପ୍ଲେ ବ୍ୟାକ୍ କରିବା, ଗୋଟେ ଫିଲ୍ମ ପାଇଁ ମୁଭି ପାଇଁ ଗୀତ ଗାଇବା ମାନେ ସେତିକି ଛୋଟ କଥା ନୁହଁ।
ହୁଁ।
ସେତିକି ରିଆଜ କରିବାକୁ ପଡ଼ିବ, ସେତିକି ତମ ଭଏସ୍କୁ ସେମିତି ବନେଇବାକୁ ପଡ଼ିବ ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ମୁଭିରେ ଗାଇବା, ଗୋଟେ ଫିଲ୍ମରେ ଗାଇବା, ଯାହା ବି ହଉ, ବଲିଉଡ଼ ହଉ କି ଓଲିଉଡ଼ ହଉ କି ଯେଉଁଟା ବି ହଉ, ତ ସେଥିପାଇଁ ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନିଜ ଭଏସ୍କୁ ଆହୁରି ଫ୍ଲେକ୍ସିବୁଲ୍ କରିବାକୁ ପଡ଼ିବ।
ଆଚ୍ଛା, ସେଥିପାଇଁ ରିଆଜ ତ ନିହାତି ଭାବରେ ଦରକାର।
ଦରକାର।
ଆଚ୍ଛା, ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ଆପଣଙ୍କ ନର୍ମାଲି?
ମର୍ଣ୍ଣିଂ ଏବେ ତ ହଷ୍ଟେଲରେ ରହୁଛି, ତ ନର୍ମାଲି 8ଟା ବେଳକୁ କ୍ଲାସ୍ ରହୁଛି, ସକାଳ 8ଟାରେ କ୍ଲାସ୍ ରହୁଛି। ତ ଏମିତି ନର୍ମାଲି ଉଠିକି ଏମିତି ମୁହଁ ଧୋଇକି ଇଏ କରି ଟିକେ ଯଦି ମନ ହେଲା ଗୀତ ଗାଇଦିଏ, କିନ୍ତୁ ଗୀତ ଶୁଣେ ପ୍ରାୟତଃ।
ଆଚ୍ଛା,
ସକାଳୁ ଉଠିକି ଧର କିଛି ପ୍ରାକ୍ଟିକାଲ ଲେଖିବାର ଥାଏ କିଛି।
ମ୍ୟୁଜିକ। ଆଚ୍ଛା, ମ୍ୟୁଜିକର ଆରମ୍ଭରୁ ହିଁ ଆପଣ ସବୁବେଳେ ମର୍ଣ୍ଣିଂରୁ ହିଁ ଆରମ୍ଭ ହୁଏ ମ୍ୟୁଜିକ, ଆଉ ଡେ ଟାଇମରେ ବି ଆପଣଙ୍କ ସହିତ ସବୁବେଳେ ମ୍ୟୁଜିକ ହିଁ ରହିଥାଏ। ତ ନିହାତି ବହୁତ ସୁନ୍ଦର। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ମୁଁ କହୁଛି ଯାଜପୁରରୁ କହୁଛି, ଗୀତାଞ୍ଜଳି ପୃଷ୍ଟି।
ଆଚ୍ଛା।
ଆଜିର ଅତିଥି ଆକାଂକ୍ଷା ପ୍ରିୟଦର୍ଶିନୀ ନାୟକ, ତାଙ୍କର ସବୁ ଗୀତ ମୁଁ ଶୁଣିଛି।
ଆଜ୍ଞା।
କିନ୍ତୁ ତାଙ୍କ କଣ୍ଠରେ ଗୋଟେ ମନ ଯାହା ଚାହେଁ ସବୁ ମିଳିଯାଏ। ସେ ଗୀତଟା ଟିକେ ଶୁଣିବା ପାଇଁ ଚାହୁଁଛି।
ନିହାତି ଭାବରେ ମ୍ୟାଡାମଙ୍କର ଗୋଟେ ରିକ୍ୱେଷ୍ଟ ଅଛି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ଦି ଧାଡ଼ି ମନେ ଅଛି ବାସ୍, ଆଉ ବେଶୀ ପୁରା ମନେ ନାହିଁ।
ଆଚ୍ଛା,
ଶୁଣିବା ପାଇଁ ଚାହୁଁଥିଲି।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ, ସେଥିପାଇଁ ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗୁଥାଏ, ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ତୋ ଦୁଆରେ ଆଉ ଯିବରେ କିଏ?
ବହୁତ ସୁନ୍ଦର।
ଧନ୍ୟବାଦ।
Thank you so much for calling. ଯେତେବେଳେ ସମସ୍ତେ ଯେତେବେଳେ ଫରମାଇଶ କରନ୍ତି କି ଏଇ ଗୀତ ଗାଇବା ପାଇଁ, ହଠାତ୍ ଲିରିକ୍ସ ମନେ ପଡ଼େ? କାରଣ ପ୍ରାୟ ଟାଇମ୍ ଯେମିତି କହିଲେ କି ଗୀତ, କୌଣସି ଗୀତ ଯଦି ଗାଉଥିବେ ହଠାତ୍ ଲିରିକ୍ସ ଭୁଲିଯିବେ, କିନ୍ତୁ ସଡନ୍ କିନା ଗୋଟେ ଥାଏ କି ଯେତେବେଳେ ଆପଣ ଷ୍ଟେଜ୍ ଯେତେବେଳେ ଲାଇଭ୍ ପରଫର୍ମ କରୁଛନ୍ତି, ତ ଅଡ଼ିଏନ୍ସ ମାନଙ୍କ ମୁଡ୍ ଉପରେ ଡିପେଣ୍ଡ କରେ କି ସେମାନେ କୋଉ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି, ଭେରିଏସନ୍ ଦରକାର। ଯଦି ନର୍ମାଲି ଆପଣ ଭଜନ ଗାଉଥିବେ, ତ ଧୀରେ ଧୀରେ ସମସ୍ତଙ୍କ ଡିମାଣ୍ଡ ଥିବ କି ନାଇଁ, ଆମେ କିଛି ପୁରୁଣା ଗୀତ ଗାଇବା ପାଇଁ ଚାହିଁବୁ ବା ଆମେ କିଛି ଅଲଗା ଅଲଗା ପ୍ୟାଟର୍ନ ଗୀତ ଶୁଣିବା ପାଇଁ ଚାହିଁବୁ। ତ ସବୁ ଜିନିଷ ଯେତେବେଳେ ଆପଣ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ ଚାହାନ୍ତି, ତ ମାଇଣ୍ଡରେ ରଖିଥାନ୍ତି କି ନାଇଁ, ସବୁ ଲିରିକ୍ସ ମୋତେ ସଡନ୍ କିନା ମୋ ଇମୋସନକୁ ଚେଞ୍ଜ କରିବାକୁ ପଡ଼ିବ ମୋତେ?
ହଁ, ସେମିତି ତ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ଏମିତି ବହୁତ ସାରା ସିଚୁଏସନ୍ ଆସିଛି, ଯେମିତି ଏବେ ଶୁଣିଲେ, ଏବେ ହୁଏତ ମନେ ପଡ଼ିଗଲା, ମୁଁ କହିଲି ମନେ ପଡ଼ୁନି, କିନ୍ତୁ ଗାଉ ଗାଉ ମନେ ପଡ଼ିଗଲା। କିନ୍ତୁ ତା ପୂର୍ବଟା ହଠାତ୍ ଭାବିଲି ନାଇଁ ନାଇଁ ମୋତେ ମନେ ପଡ଼ିବ, କିନ୍ତୁ ହଠାତ୍ ଭୁଲିଗଲି। ତ ଏମିତି ବି ହୁଏ, ମାନେ ଆମେ ଗୋଟେ ପ୍ରିପେୟାର କରିକି ଯାଇଥାଉ, ବାକି ଅଡ଼ିଏନ୍ସ ମାନଙ୍କର ଆଉ କିଛି ଡିମାଣ୍ଡ ଥାଏ ଗୀତରେ, ତ ଏମିତି କେବେ କେବେ ହେଇଯାଏ, ଏମିତି ହଠାତ୍ ଲିରିକ୍ସ ଭୁଲି ଯାଉ, ତ ଏମିତି ହେଇଥାଏ।
ଆଚ୍ଛା, ସବୁ ଜିନିଷକୁ ମ୍ୟାନେଜ କରିପାରନ୍ତି? କାରଣ ନର୍ମାଲି ଗୋଟେ ଥାଏ କି ଯେତେବେଳେ ଆମେ ରେକର୍ଡିଂ ହଉ ବା ଏସବୁ ଜିନିଷକୁ ଆମକୁ ଟିକେ ଟାଇମ୍ ମିଳେ, ଆମେ ସବୁ ଜିନିଷ ସଜାଡ଼ି ପାରିବା। କିନ୍ତୁ ଯେତେବେଳେ ଲାଇଭ୍ରେ ଯେତେବେଳେ ଆପଣଙ୍କୁ ସଡନ୍ କିନା ଆପଣଙ୍କୁ ଡିସିସନ୍ ନେବାର ଅଛି, କାରଣ ଅଡ଼ିଏନ୍ସ ମାନେ ସାମ୍ନାରେ ଅଛନ୍ତି, ଆପଣ ତାଙ୍କୁ ସେ ଯାହା ବି କହୁଛନ୍ତି ବା ଯୋଉ ଗୀତ ହଉ, ତ ଏମିତି ହେଇଥିବ କି କୌଣସି ଗୀତ ଗୋଟେ ଡିମାଣ୍ଡ ଆସିଥିବ ଆପଣଙ୍କୁ, ନାଇଁ କହିଥିବେ ଗୀତ ଗାଇବା ପାଇଁ, ଆପଣ ପ୍ରିପେୟାର ନଥିବେ ସେ ଗୀତ ପାଇଁ ବା ଜାଣିନଥିବେ। ହୁଏତ ଏମିତି ବି ହେଇଛି କି ବହୁତ ସାରା ଏମିତି ଗୀତ ଅଛି ଯୋଉଟା ହୁଏତ ଆମେ କେବେ ଶୁଣି ନଥିବା, କେବେ ଜାଣିନଥିବା?
ହଁ, ହେଇଛି।
ଏମିତି ହେଇଛି, ତ କେମିତି ମ୍ୟାନେଜ କରନ୍ତି?
ସେମିତି ଏମିତି ଥରେ ହେଇଥିଲା, ମୋତେ କହିଥିଲେ, ଥରେ ଏମିତି ଲାଇଭ୍ ଶୋ ଯାଇଥିଲି, କହିଥିଲେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇବା ପାଇଁ, ଆପଣ କେବେ ଗାଇଛନ୍ତି କି? ତ ସେଇଟା ମୁଁ ହଠାତ୍, ମୁଁ ଶୁଣିଛି ବହୁତ ସାରା ଗୀତ, ଏମିତି ନର୍ମାଲି ଗାଇଛି, ବାକି ମୁଁ ଏମିତି ଷ୍ଟେଜରେ କେବେ ଗାଇନି କି ମୁଁ ନିଜେ ପୁରା ଇଏ କରିନି କି ନାଇଁ ତାଙ୍କ ଗୀତ ଗାଇଛି କେବେ। ଏମିତି ହଠାତ୍ ଆସିଲା, ମୁଁ ଏମିତି କହିଥିଲି କି ନାଇଁ ମୁଁ ଆକ୍ଚୁଆଲି ଏମିତି କେବେ ଗୀତ ଗାଇନି, ଆଉ କିଛି ଗୀତ ଗାଇକି ମ୍ୟାନେଜ୍ କରିଦେଇଥିଲି।
ଆଚ୍ଛା, ଲାଇଭରେ କେମିତି ମ୍ୟାନେଜ କରନ୍ତି? କାରଣ ଅଡିଏନ୍ସ ମାନଙ୍କ ଡିମାଣ୍ଡ ଥାଏ କି ନାଇଁ ଏ ଗୀତ ଆମକୁ ଶୁଣିବାର ଅଛି, ସେ ମାହୋଲକୁ କେମିତି କଣ୍ଟ୍ରୋଲ କରନ୍ତି ଆପଣ?
ନାଇଁ, ଆକ୍ଚୁଆଲି ଯେତେବେଳେ ଆମକୁ ଏମିତି ସିଚୁଏସନ୍ ଆସେ, ତ ଏମିତି ନାହିଁ କି କିଛି ଗୀତ ମନେ ପଡ଼ିବନି, ମନେ ପଡ଼ିବ, ବାକି ଯୋଉ ଦିଧାଡ଼ି ବି ହଉ।
ଆଚ୍ଛା, ନିହାତି ସେଇ ସବୁ ଜିନିଷକୁ ସେମିତି ମ୍ୟାନେଜ କରନ୍ତି ନିହାତି ଭାବରେ।
ହଁ।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ କଟକରୁ କହୁଥିଲି, ଶୁଭମ।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ହାପି ଜନ୍ମାଷ୍ଟମୀ ଆପଣଙ୍କୁ।
ଆକ୍ଚୁଆଲି ମୁଁ ଆଜ୍ଞା, ହାପି ଜନ୍ମାଷ୍ଟମୀ, ଜୟ ଶ୍ରୀକୃଷ୍ଣ।
ଆଜ୍ଞା, ଆଜି ଆମ ସହିତ ଆକାଂକ୍ଷା ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର।
ନମସ୍କାର ଆକାଂକ୍ଷା, ମୁଁ ତମର ଗୋଟେ ଗୀତ ଗୋଟେ ପ୍ରୋଗ୍ରାମରେ ଶୁଣିଥିଲି, ଏ ଦିଲ ତୁମ ବିନ୍, କୋଉଠି ଗୋଟେ ଗାଇଥିଲ, ମେ ବି ମେଫେୟାର କି କୋଉଠି ଗୋଟେ ଗାଇଥିଲ, ମୁଁ ଶୁଣିଥିଲି। ସେଇ ଗୀତଟା ଟିକେ ଗାଇଦବ କି?
ଶୁଭିଲାନି ଆକ୍ଚୁଆଲି, କୋଉ ଗୀତଟା କହିଲେ?
ଆଚ୍ଛା, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ମୁଁ କହିଲି ତାଙ୍କର ଗୋଟେ ପ୍ରୋଗ୍ରାମରେ ଏ ଦିଲ ତୁମ ବିନ୍ ଗୋଟେ ଗୀତଟେ ସେ ଗାଇଥିଲେ।
ଆଚ୍ଛା, ଏଇ ଦିଲ ତୁମ ବିନ୍, ଆଜ୍ଞା।
ସେ ଗୀତଟା ଗାଇଥିଲେ, ମୁଁ ମାନେ ସେଇ ଗୀତଟା ସେ ଆଉଥରେ ଟିଭିରେ ବସି ଗାଇପାରିବେ କି?
ଆଚ୍ଛା, ଭାଇଙ୍କର ଗୋଟେ ରିକ୍ୱେଷ୍ଟ ଅଛି କି ଏଇ ଦିଲ ତୁମ ବିନ୍ ସେଇ ଗୀତଟି ହୁଏତ ଆପଣଙ୍କୁ ସେ ଦେଖିଛନ୍ତି ଲାଇଭରେ ଯେତେବେଳେ ଆପଣ ଏଇ ଗୀତ ଗାଇଛନ୍ତି, ଶୁଣିଛନ୍ତି।
ମନେ ପଡୁନି।
ତ ନିହାତି ଭାବରେ ମୁଁ ଚାହିଁବି ଆପଣଙ୍କର ଯଦି ମନେ ଅଛି ତ ଆପଣ ଟିକେ ଗାଇ ଦିଅନ୍ତୁ, ଆପଣ ଟିକେ ଗାଇ ଦିଅନ୍ତୁ, ଆକାଂକ୍ଷା ନିହାତି ଭାବରେ ଆପଣଙ୍କ ସେଇଠୁ କଣ୍ଟିନ୍ୟୁ କରିବେ। ହ୍ୟାଲୋ।
ମେ ବି ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତ ମୁଁ ଚାହିଁବି କି ଯେହେତୁ ରିକ୍ୱେଷ୍ଟ କରିଥିଲେ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ, ଆପଣଙ୍କ ତରଫରୁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରନ୍ତୁ।
ଯୋଉ ଗୀତ ଗାଇଲେ ଚଳିବ ତ?
ନିହାତି।
लग जा गले। लग जा गले के फिर ये हंसी रात हो न हो शायद। କନଫ୍ୟୁଜ ହେଇ ଭୁଲି ଯାଉଛି ଟିକେ।
ଆଚ୍ଛା, ନିହାତି ଭାବରେ ବେଳେ ବେଳେ ହୁଏ ଏମିତି ସିଚୁଏସନ୍। ନିହାତି ଭାବରେ ମୁଁ ଯଦି ଟିକେ ପୂର୍ବରୁ ଆମେ କଥା ହଉଥିଲେ, କେମିତି ସିଚୁଏସନ୍ ଆସେ କି ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲିଥିବ, ଏଇ ଗୀତ ମୁଁ ଗାଇଦେବି, ବଟ୍ ଲିରିକ୍ସ ଏମିତି ଭୁଲି ଯାଆନ୍ତି ବା ଏସବୁ ଜିନିଷକୁ ନେଇକି, ତ ସେତେବେଳେ ନିଜକୁ କେମିତି କଣ୍ଟ୍ରୋଲ କରନ୍ତି? ମାଇଣ୍ଡ ସେଟ୍ କ'ଣ ଥାଏ କି ନାଇଁ ଏମିତି ଏଇ ପ୍ରୋଗ୍ରାମରେ ଏମିତି ହେଇଗଲା, ତାପରେ କେମିତି?
ନାଇଁ, ସେତେବେଳେ ଟିକେ ଇଏ ଲାଗେ ନା, ମାନେ ଜଣେ କିଛି ଡିମାଣ୍ଡ କରିଛନ୍ତି, ମୁଁ ଯଦି ସେଇଟା ଫୁଲଫିଲ୍ କରିପାରୁନି, ତ ନିଜକୁ ସେଇଟା ଅବଭିୟସଲି ଅଫସୋସ ଟିକେ ଲାଗେ। ଯେମିତି କହିଲେ ମୋତେ ଲାଗୁଛି ମୁଁ ଗାଇଦେବି, କିନ୍ତୁ ହଠାତ୍ ମାଇଣ୍ଡରେ ଆସିବ ନା ନା ତାପରେ କ'ଣ ଥିଲା, ତାପରେ କ'ଣ ଥିଲା, ଏଇ ଏମିତି ଭୁଲିଯାଏ।
ଆଚ୍ଛା, ନିହାତି ଭାବରେ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ, ये दिल तुम बिन कहीं लगता नहीं, ସେଇ ଗୀତ।
ଆଚ୍ଛା, ନିହାତି ଭାଇ ବୋଧେ, ଶୁଭମ ଭାଇ ବୋଧେ ଆଉ ଥରେ ଗୀତର ଲିରିକ୍ସଟା ମନେ ପକେଇଥିଲେ।
ये दिल तुम बिन कहीं लगता नहीं, हम क्या करें, ଏଇ ଗୀତ।
ଆଚ୍ଛା, thank you. ଆପଣ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି।
ନାଇଁ ନାଇଁ, thank you, thank
ଆପଣ କେବେ ଟ୍ରାଏ କରିଛନ୍ତି?
you. ନା ନା ନା,
କେବେ ଟ୍ରାଏ କରିନାହାନ୍ତି? କେବେ ଟ୍ରାଏ କରନ୍ତୁ।
ଆମେ ବାଥରୁମ ସିଙ୍ଗର।
ଆମେ ସମସ୍ତେ ବାଥରୁମ ସିଙ୍ଗର। ବାଥରୁମରୁ ଦିନେ ଦିନେ ଆମେ ନିହାତି ଭାବେ ଷ୍ଟେଜରେ ଯାଇ ପରଫର୍ମ କରିବା, ଆପଣ ବି ଆପଣଙ୍କ ସ୍ୱପ୍ନ ବି ପୂରଣ କରିପାରିବେ।
Sure, thank you, thank you so much.
Thank you. ଭାଇଙ୍କର ଗୋଟେ ରିକ୍ୱେଷ୍ଟ ଅଛି କି ଏଇ ଗୀତ ହୁଏତ ଆପଣ କୌଣସି ଷ୍ଟେଜରେ ପରଫର୍ମ କରିଛନ୍ତି।
ଗାଇଛି, ଗାଇଛି।
ଆଚ୍ଛା, ମନେ ଅଛି ସେ ଲାଇନ୍ କିଛି?
ଲିରିକ୍ସ ଦେଖିଲେ ମନେ ପଡ଼ିବ।
ଆଚ୍ଛା, ନିହାତି ଭାବରେ ସବୁବେଳେ ଏମିତି ସିଚୁଏସନ ଏମିତି ଆସେ କି ନାଇଁ ଗୋଟେ ଗୋଟେ ଜିନିଷ ଆମେ ଜାଣିଥିବା, ନିହାତି ହଠାତ୍ ମନେ ପଡିପାରେନି ଏସବୁ ଜିନିଷକୁ ନେଇକି।
ଜାଣିଥିବା କିନ୍ତୁ କନଫ୍ୟୁଜ ହେଇକି ଭୁଲିଯିବା।
ଗୀତକୁ ନେଇକି ଯଦି ଆମେ କଥା ହେବା, ଆଗରୁ ଗୋଟେ ଅଲଗା ପାଟର୍ନ ଥିଲା ବା ଏବେ ଯଦି ମ୍ୟୁଜିକ କଥା କହିବା ବହୁତ ଡେଭଲପ ହେଲାଣି। ମ୍ୟୁଜିକ କଥା ଯେମିତି କହିବା, ତ ଯେମିତି କ୍ଲାସିକାଲ ସିଙ୍ଗର ମାନଙ୍କୁ ଟିକେ ପ୍ରୋବ୍ଲେମ ହୁଏ କି ନାଇଁ ଏସବୁ ଜିନିଷକୁ ଆପଣେଇବା ପାଇଁ, ଆପଣଙ୍କୁ ଲାଗେ?
ହଁ, ଯେ ତ ମାନେ କ୍ଲାସିକାଲ ହୁଅନ୍ତୁ କି ଓଡ଼ିଶୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାର ବହୁତ ସାରା ହରକତ ଥାଏ କରିବା ପାଇଁ। ମାନେ କିଛି ଥାଏ, ଏମିତି ଗୀତଟାକୁ ଏମିତି କାମଦାମ କଲେ ବେଟର ଲାଗିବ, ଏମିତି ବହୁତ ସାରା ଥାଏ।
ହୁଁ।
ତ ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଶିଖୁଥିଲୁ, ସେତେବେଳେ କ'ଣ ଏତେ ପ୍ରାକ୍ଟିସ୍ କରୁନଥିଲି, ଇଏ କରୁନଥିଲି, ତ ସେ ଜିନିଷଟା ଭଏସଟା କରିହେବନି। ତ ସେତେବେଳକୁ ଲାଗେ ନାହିଁ ଅନ୍ୟମାନେ ଏମିତି କରିଦେଉଛନ୍ତି, ମୁଁ ସେଇଟା କରିପାରୁନି। ତ ମୋତେ ନିଜକୁ ଇଏ ଲାଗେ ନାଇଁ ନାଇଁ ମୁଁ ବି ଦିନେ ନା ଦିନେ କରିବି। ଏମିତି ବହୁତ ସାରା ହେଇଛି ଗୀତ ଯେଉଁଟାକି ମୁଁ ଛୋଟବେଳେ ଗାଇପାରୁନଥିବ ନା, ଆମର ଗୋଟେ ଆଶା ଥିବ ନାଇଁ ମୁଁ ଏଇଟା ଯେମିତି ହେଲେ ଗାଇବି। ଏମିତି ବି ହେଇଛି। ଏବେ ସେଇଟା କିଛି ବର୍ଷ ପରେ ଏବେ ବି ହଉ କି ଯଦି ସେଇଟା ଗାଇଦେବି, ନାଇଁ ନିଜକୁ ଗୋଟେ ସାଟିସ୍ଫାଏ ଲାଗେ ନା ମୁଁ ଏ ଗୀତଟା ଗାଇପାରିଲି, ଯାହା ହଉ ମୁଁ ଦିନେ ତ ଛୋଟବେଳେ ତ ଭାବିଥିଲି ଏ ଗୀତଟା ଗାଇପାରିବି ବୋଲିକି। ସମସ୍ତେ ଏତେ ଡିଫିକଲ୍ଟ ଗୀତ, ଏତେ କଷ୍ଟ ଗୀତ, ଏମିତି ହରକତ ଅଛି ତାର, ଏମିତି କାମଦାମ ଅଛି, ମୁଁ କରିପାରୁନି ମୋ ଭଏସରେ, ବାକି ଏବେ କରିପାରୁଛି।
ଆଚ୍ଛା, ଏମିତି କୌଣସି ଗୀତ ଅଛି ଯୋଉଟା କି ଆପଣ ଭାବିଥିଲେ କି ପିଲାଦିନେ ନାଇଁ ଏ ଗୀତ ବହୁତ ଟଫ୍, ବହୁତ ହରକତ ନେବାର ଅଛି, ବହୁତ ମଡିଫାଏ କରିବାର ଅଛି, ଯୋଉଟା କି ଛୋଟବେଳେ ହୁଏନି, ବେଳେ ବେଳେ ଆମେ ଯୋଉ ଜିନିଷଟା ପସିବଲ ଚାହୁଁ?
ହୁଁ, ହେଇଛି। ଯେମିତି ଗୋଟେ ହେଲା ସତ୍ୟମ ଶିବମ ସୁନ୍ଦରମ ହେଲା କି ଏକ ରାଧା ଏକ ମୀରା, ତାପରେ ମେରେ ଢୋଲନା ସୁନ, ସେ ସବୁ ଏମିତି ସବୁ ବହୁତ ଗୀତ।
ଆଚ୍ଛା, ନିହାତି ଆଜି ଯେହେତୁ ଜନ୍ମାଷ୍ଟମୀ, ଏକ ରାଧା ଏକ ମୀରା ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
एक राधा एक मीरा, दोनों ने श्याम को चाहा। एक राधा एक मीरा, दोनों ने श्याम को चाहा। अंतर क्या दोनों के।
ଏମିତି ବେଳେ ବେଳେ ଏମିତି ହୁଏ କି ମ୍ୟୁଜିକ କିନ୍ତୁ ବହୁତ ସୁନ୍ଦର, ଯେତିକି ବି ଲାଇନ୍ ଗାଇଲେ ବହୁତ ସୁନ୍ଦର। ସମସ୍ତଙ୍କର ଥାଏ କି ମ୍ୟୁଜିକକୁ ନେଇକି ଆମେ ଯେମିତି ଡ୍ରିମ୍ ପୁରା କରିବୁ ବା ପ୍ୟାସନ ଭାବେ ନିଅନ୍ତି ବା ପ୍ରଫେସନ ଭାବେ ନିଅନ୍ତି। ଭାବିଛନ୍ତି କି କେବେ ନାଇଁ ଯଦି ଏମିତି ଆସେ କି ୟାକୁ ପ୍ରଫେସନ ହିସାବରେ ବି ଆପଣେଇବେ?
ହଁ, ଭାବିଛି ନିହାତି। ପାଠ ତ କଣ୍ଟିନ୍ୟୁ କରିବି, ଗୀତକୁ ବି ନିଜର ପ୍ରଫେସନ୍ ହିସାବରେ କଣ୍ଟିନ୍ୟୁ କରିବି। ଯଦି ବି ଇଭେନ୍ ଦୁଇଟାଙ୍କୁ ବାଛିବାକୁ ତ ସେମିତି କେବେ ଭାବିଛି ମୋ ଲାଇଫ୍ରେ କେବେ ପଡ଼ିବନି ମୋ ହିସାବରେ, କିନ୍ତୁ ଯଦି କେବେ ପଡ଼ିଲେ ଦୁଇଟାଙ୍କୁ ବାଲାନ୍ସ ମେଣ୍ଟେନ୍ କରି ଚାଲିବାକୁ ନିହାତି ଟ୍ରାଏ କରିବି।
ଆଚ୍ଛା, ତ ନିହାତି ଯେମିତି ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଛି, ତ ଆମେ ଜାଣିବା ପାଇଁ ଚାହିଁବୁ କି ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବାବା, ମାମା, ଜେଜେ, ଜେଜେମା।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
କଟକରୁ।
କଟକରେ ହିଁ ପିଲାଦିନ?
ମୁଁ ଛୋଟବେଳୁ କଟକରୁ ରହି ଆସିଛି।
ଆଚ୍ଛା, କଟକର ମାହୋଲ କେମିତି ମ୍ୟୁଜିକକୁ ନେଇକି?
ହଁ, ସେମିତି ବାବା ଯେହେତୁ LICରେ ସର୍ଭିସ୍ କରିଛନ୍ତି କଟକରେ, ତ ମୁଁ ଛୋଟବେଳୁ ରହି ଆସିଛି। ଛୋଟବେଳୁ ସେମିତି ଧର ପାଖରେ କେଉଁ ଘର ପାଖରେ କେଉଁ ପ୍ରୋଗ୍ରାମ୍ ହେଲା, କେମିତି ହେଲା, ଡାକନ୍ତି କି ନାଇଁ ଆସେ ଗୀତ ଗାଇବୁ। ଏମିତି ଯାଇଛି ବି କେତେବେଳେ ଶିବରାତ୍ରି ହଉ କି ଏମିତି ଆମର ଯେଉଁ ରଥଯାତ୍ରା ଟାଇମ୍ରେ ହଉ, ଏମିତି ଯାଇଛି ପ୍ରୋଗ୍ରାମ୍ କରିବା ପାଇଁ।
ଆଚ୍ଛା, ଥାଏ କି ସବୁବେଳେ ଯେହେତୁ କହିଲେ କି କଟକର ଗୋଟେ ବହୁତ ସୁନ୍ଦର ମାହୋଲ ଅଛି କି ମ୍ୟୁଜିକକୁ ନେଇକି, ପିଲାଦିନୁ ଆପଣ ସେଠି ଗୀତ ଗାଇଛନ୍ତି, ତ ଏମିତି ହେଇଛି କି ନାଇଁ କଣ୍ଟିନ୍ୟୁ ଆପଣ ସେଇ ଷ୍ଟେଜରେ ପିଲାବେଳୁ ଆଜି ପର୍ଯ୍ୟନ୍ତ ଗୀତ ଗାଇ ଆସୁଥିବେ, ବା ଆଉ ବହୁତ ଟାଇମ୍ ଆପଣଙ୍କୁ ଚାନ୍ସ ମିଳିଥିବ କି ପିଲାଦିନ ଯୋଉଠି ଗୀତ ଗାଇଛନ୍ତି ଏବେ ବି ଷ୍ଟିଲ୍ ଆପଣ ସେଇଠିକି ଚାନ୍ସ ମିଳିଥିବ ଗୀତ ଗାଇବା ପାଇଁ?
ନାଇଁ, ସେମିତି ହେଇନି। ସେମିତି କେବଳ ସ୍କୁଲ ଆଉ LIC ବାବାଙ୍କ ଅଫିସର ଯେଉଁ ଯାହା ସବୁ ହୁଏ ସେତେ। ଇଭେନ୍ ସ୍କୁଲ ଏବେ ଆମର ଯେଉଁ ବଡ଼ ଗୁରୁଜୀ ଅଛନ୍ତି, ସେ ଏବେ ବି ମୋତେ ଡାକନ୍ତି। ସରସ୍ୱତୀ ପୂଜା ଯେଉଁ ଗଲା ପୂର୍ବଥର ଡାକିଥିଲେ, ନାଇଁ ଆକାଂକ୍ଷା ଆସିବୁ ଗୋଟେ ଗୀତ ଗାଇ ଦେଇ ଯିବୁ, ତ ଏମିତି ଡାକନ୍ତି। ଆନୁଆଲ୍ ଫଙ୍କସନ୍କୁ ବି ଡାକନ୍ତି। ଯେହେତୁ ମୁଁ ପଢ଼ୁଛି ସୋଆ ୟୁନିଭର୍ସିଟିରେ, ତ ହଷ୍ଟେଲରେ ରହୁଛି, ତ ସେଥିପାଇଁ କେବେ କେବେ ଯାଇପାରେ, କେବେ କେବେ ଯାଇପାରେନି।
ଆଚ୍ଛା, ୟୁନିଭର୍ସିଟିରେ କେମିତି ମାହୋଲ?
ୟୁନିଭର୍ସିଟିରେ ତ ବହୁତ ପିଲା ଅଛନ୍ତି କ୍ଲାସ୍ରେ, ବାକି ଯଦି ଜାଣିଛନ୍ତି ଗୀତ ଗାଇବା କଥା, ତ ଏମିତି ଟିଚର ମାନେ ବି ବହୁତ ଜଣ ଲେକ୍ଚର ମାନେ ଚିହ୍ନି ଗଲେଣି, ନାଇଁ ଇଏ ଏମିତି ଗାଉଛି, ଷ୍ଟେଜ୍ରେ ଗାଉଛି। ହୁଏ ତ ସମସ୍ତେ ନ ଜାଣିପାରନ୍ତି, କିନ୍ତୁ ନାଁ ନ ଜାଣିଲେ ବି ଜାଣିଛନ୍ତି, ନାଇଁ ଇଏ ଷ୍ଟେଜ୍ରେ ଗାଉଛି, ଇଏ ଭଲ ଗାଉଛି, ତ ଏମିତି ବହୁତ ସାରା ଜାଣି ସାରିଲେଣି। ଏମିତି ସବୁ ପ୍ରକାର ଯାହା ବି ସବୁ ଆସେ ଫଙ୍କସନ୍, ସବୁଥିରେ ମୁଁ ପାର୍ଟିସିପେଟ୍ କରେ।
ଆଚ୍ଛା, ନିହାତି ବହୁତ ସାରା ଯେମିତି ଚ୍ୟାନେଲ୍ସ ଅଛି କି ଆପଣ ସେଠି କାମ କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ଦୂରଦର୍ଶନ କଥା କହିବା, ଯଦି ଆକାଶବାଣୀ, ରେଡ଼ିଓ କଥା କହିବା, କାରଣ ସବୁ ସିଙ୍ଗର ମାନଙ୍କ ପ୍ରାୟ ଏମିତି ଜାଣିକି କି ଜାଣିଛି କି ନା ଏମିତି ସ୍ୱପ୍ନ ଥାଏ କି ନାଇଁ ରେଡ଼ିଓରେ ବି ଗୀତ ଗାଇବାର ଚାନ୍ସ ମିଳିଛି ଆପଣଙ୍କୁ?
ହଁ, ନାଇନ୍ଥ କ୍ଲାସ୍ରେ ମୋର ଫାର୍ଷ୍ଟ କିଶୋର ଚକ୍ରରେ ଯାଇଥିଲି, ଅଡ଼ିସନ୍ ଦେଇଥିଲି, ତ ସେଥିରେ କ୍ୱାଲିଫାଏ କରିଥିଲି। ତାପରେ ପ୍ରୋଗ୍ରାମ୍ କରିଥିଲି। ଏବେ ରିସେଣ୍ଟଲି ଜେନେରାଲ ଅଡ଼ିସନ୍ ଦେଇଛି, ବାକି ତା ରେଜଲ୍ଟ ଆସିନି। ତ ପ୍ରୋଗ୍ରାମ୍ ବି କରିଛି ଅଲ୍ ଇଣ୍ଡିଆ ରେଡ଼ିଓରେ।
ଆଚ୍ଛା, ସେଠି ଗାଇବାର କେମିତି ମାହୋଲ ଥାଏ?
ସେଠି ପୁରା ନିଆରା। କହନ୍ତି ନର୍ମାଲି ଯଦି ଅଲ୍ ଇଣ୍ଡିଆ ରେଡ଼ିଓରେ ଜଣେ ଆପ୍ରୁଭ୍ ସିଙ୍ଗର ହେଇଛି ନା, ତ ତାମାନେ ତାକୁ ଗୋଟେ ଭାବନ୍ତି ନାହିଁ ଗୋଟେ ଭଲ କଳାକାର ବୋଲି।
ଆଜ୍ଞା।
ତ ନର୍ମାଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଟିକେ ଟିକେ ପୁରା ମିଷ୍ଟେକ୍ ଦେଖନ୍ତି। ଏମିତି ନର୍ମାଲି ଆମେ ଧର ଷ୍ଟୁଡ଼ିଓରେ ଗାଉଛୁ କି ଷ୍ଟେଜ୍ ପରଫର୍ମାନ୍ସ କରୁଛୁ, ତ ଏମିତି ଛୋଟ ଛୋଟ ଜିନିଷ ଜଣା ପଡ଼େନି। ସେଠି ସେ ଷ୍ଟୁଡ଼ିଓରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଥାଏ, ମାନେ ଏମିତି ଟିକେ ବି ଗୋଟେ ଛୁଞ୍ଚିଟେ ବି ପଡ଼ିବ, ସେ ପୁରା ସାଉଣ୍ଡ ହେବ ଏମିତି। ତ ତା ଭିତରେ ବି ପୁରା ଭଏସ୍ର କ୍ଲାରିଟି, ପୁରା ନିଜର ଓନ୍ ଭଏସ୍ର କ୍ଲାରିଟି ଯାହା ଥାଏ ପୁରା ସେଇଭଳିଆ ଆସେ। ତ ଫାର୍ଷ୍ଟ ଟାଇମ୍ ସେମିତି ଯେତେବେଳେ ମୁଁ ଅଡ଼ିସନ୍ ଦେଇଥିଲି, ବହୁତ ନର୍ଭସ୍ ଲାଗୁଥିଲା, କାହିଁକିନା ଅଲ୍ ଇଣ୍ଡିଆ ରେଡ଼ିଓ କଟକ ମାନେ କେତେ ବଡ଼ ସେଟା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ସମସ୍ତେ କହିଥିଲେ ନାଇଁ, ସାର୍ ବି କହିଥିଲେ ନାଇଁ ନାଇଁ ଟେନସନ୍ ନେ ନା, ଡରେନି, ଯେମିତି ନର୍ମାଲି କେହି ତ ଆଗରେ ନଥିବେ, ତୁ ଯେମିତି ନର୍ମାଲି ଗାଉ ଗୀତ ସେମିତି ଗାଇଦେବୁ।
ସେମିତି।
ତାପରେ ଯେତେବେଳେ ବାକି ରେଜଲ୍ଟ ଉପରେ ଡିପେଣ୍ଡ କରେ, ତୁ ତୋର ବେଷ୍ଟ ଦେ, ବାକି ରେଜଲ୍ଟ ଉପରେ ଡିପେଣ୍ଡ କରେ ରେଜଲ୍ଟ କ'ଣ ହେବ କ'ଣ ନାହିଁ।
ଆଚ୍ଛା।
ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲା, ଯେତେବେଳେ ଲେଟର୍ ଘରକୁ ଆସେ କି ତମେ ଆପ୍ରୁଭଡ୍ ହେଇଗଲ ଅଲ୍ ଇଣ୍ଡିଆ ରେଡ଼ିଓରେ, ସେଟା ବହୁତ ଖୁସି ଲାଗିଥିଲା। କାହିଁକିନା ଆମେ ନର୍ମାଲି ଜାଣିଛନ୍ତି ତାର ଯେଉଁ କମ୍ପିଟିସନ୍ ହୁଏ କି ତାର ଯେଉଁ ଅଡ଼ିସନ୍ ହୁଏ ଅଲ୍ ଇଣ୍ଡିଆ ରେଡ଼ିଓରେ, ସେଟା ବହୁତ ହି ଟଫ୍ ଥାଏ। କାହିଁକିନା ପୁରା ଟିକି ନିକି ପୁରା ଜିନିଷ ୱାର୍ଡ଼କୁ ୱାର୍ଡ଼ ପୁରା ସେମାନେ ଦେଖନ୍ତି, ଶୁଣନ୍ତି।
ନିହାତି
ଟିକେ ଯଦି ସୁର ଖସିବ ମାନେ ଡିସ୍କ୍ୱାଲିଫାଏ କରିଦେବେ। ତ ଏମିତି
ନିହାତି ବହୁତ ଟଫ୍ ଥାଏ। ବାରି ବାରି କରି ଯେମିତି ଗଲେ କି ପୁରା ପିନ୍ ସାଇଲେନ୍ସ ଥାଏ, ଆପଣଙ୍କୁ ଯାହା ଆପଣ ରିଆଜ କରିଛନ୍ତି ସେଇଟା କି ଆପଣଙ୍କୁ ପ୍ଲେ କରିବାର ଅଛି। କୋଉ ଗୀତ ଗାଇଥିଲେ ଆଉ କେତେ ରିଆଜ କରିଥିଲେ ସେଥିପାଇଁ?
ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେମିତି ଫାର୍ଷ୍ଟ ଗୋଟେ ଇଣ୍ଟରଭ୍ୟୁ ଥିଲା ଏମିତି, ସେଟା ମେ ବି କୁମାର ପୂର୍ଣ୍ଣିମା ଟାଇମ୍ରେ ଥିଲା। ତାପରେ କିଶୋର ଚକ୍ରରେ ଏମିତି ଗାଇଥିଲି ଆମର। ତାପରେ ପ୍ରୋଗ୍ରାମ ବେଳେ ଗାନ୍ଧିଜୀଙ୍କ ଜନ୍ମ ଦିବସରେ ଏମିତି କରିଥିଲି ଗୀତ ଦୁଇଟା।
ଆଚ୍ଛା, କୋଉ ଗୀତ ଥିଲା?
ପ୍ରଣାମ ପ୍ରଣାମ ବାପୁ।
ଆଚ୍ଛା, ମନେ ଅଛି ଆପଣଙ୍କର?
ପ୍ରଣାମ ପ୍ରଣାମ ବାପୁ, ପ୍ରଣାମ ପ୍ରଣାମ, ପ୍ରଣାମ ପ୍ରଣାମ ବାପୁ, ପ୍ରଣାମ ପ୍ରଣାମ, ତୁମ ଚରଣରେ ଶତ କୋଟି ପ୍ରଣାମ, ହେ ବୀର ଜନନାୟକ ପ୍ରଣାମ ପ୍ରଣାମ, ପ୍ରଣାମ ପ୍ରଣାମ ବାପୁ, ପ୍ରଣାମ ପ୍ରଣାମ, ପ୍ରଣାମ ପ୍ରଣାମ ବାପୁ, ପ୍ରଣାମ ପ୍ରଣାମ।
ବାह, ବହୁତ ହି ସୁନ୍ଦର, thank you. ଯେମିତି ସମସ୍ତେ କୁହନ୍ତି କି ଯେତେବେଳେ ଆମେ ଆମ ପ୍ୟାସନକୁ ନେଇକି ପରିଚିତ ହଉ, ତ କିଛି ଅର୍ନ କରୁ ତ ବହୁତ ଭଲ ଲାଗେ। ତ ୟା ପାଇଁ ଆପଣଙ୍କୁ ଯେତେବେଳେ ପେମେଣ୍ଟ ମିଳିଥିଲା, ଫାଷ୍ଟ ପେମେଣ୍ଟ ମିଳିଥିଲା, କେତେ ଖୁସି ଥିଲେ ଆପଣ?
ଫାର୍ଷ୍ଟ ପେମେଣ୍ଟ ମୋତେ ଅଲ୍ ଇଣ୍ଡିଆ ରେଡ଼ିଓରୁ ମିଳିଥିଲା।
ଆଚ୍ଛା,
ତ କହନ୍ତି ନା, ଫାଷ୍ଟ ଗୋଟେ ଆସିବ ଯଦି ତମେ ଗୋଟେ କିଛି ଗୋଟେ କରିଛ, ତମ ଫାଷ୍ଟ ପେମେଣ୍ଟ ଆସିବ, ତାହେଲେ ବହୁତ ଖୁସି ଲାଗିବ। ନାଇଁ, ମୁଁ ଛୋଟଟେ ହେଇଥିଲି, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଏଇଟ୍ କ୍ଲାସ୍ରେ ପଢ଼ୁଥିଲି।
ଆଚ୍ଛା,
ତ ଲାଗିଲା ନାଇଁ ନାଇଁ, ମୁଁ ବି ଇନକମ୍ କଲି, ଫାଷ୍ଟ ଗୋଟେ ପେମେଣ୍ଟ ଅଲ୍ ଇଣ୍ଡିଆ ରେଡ଼ିଓରୁ ମୁଁ ବି
ଆଉ ଯୋଉ ଜିନିଷଟା ଆମକୁ ବହୁତ ପସନ୍ଦ ବା ଆମେ ଏନ୍ଜୟ କରୁଛେ, ସେଇଥିରୁ ଆପଣ ଯଦି
ସେଇଥିରେ ଯଦି ଆସିବ ତ ସେଇଟା ବହୁତ ଖୁସି ଲାଗିଥିଲା। ଫାଷ୍ଟ ଟାଇମ୍ ଯେବେ ଆସିଥିଲା ଯେ ନାଇଁ ନାଇଁ, ଇଏ ଯେ ମୁଁ ବି ଗୋଟେ ସିଙ୍ଗର ହେଇଗଲି, ତ ମୋତେ ବି ପେମେଣ୍ଟ ଆସିଲା, ସେଇଟା ବହୁତ ଖୁସି ଲାଗିଥିଲା।
କଣ କରିଥିଲେ? ସେ ପଇସା ନେଇ ଘରେ ଦେଇଥିଲେ ନା ଜଣେଇଥିଲେ ନା କିଛି ନିଜ ପାଇଁ କିଛି କିଣାକିଣି କରିଥିଲେ?
ନାଇଁ ନାଇଁ, ସେତେବେଳେ ତ ମୋର ନିଜର ଆକାଉଣ୍ଟ ନଥିଲା, ତ ବାବାଙ୍କ ପାଖକୁ ଆସିଥିଲା। ତ ନାଇଁ, ସେଟା ଥିଲା, ସେଟା କିଛି ଖର୍ଚ୍ଚ କରିନଥିଲି।
ଆଚ୍ଛା, ଏମିତି ସ୍ୱପ୍ନ ଅଛି କି, ଯେମିତି କହିଲେ କି ଫାଷ୍ଟ ଅର୍ନିଂ କଲେ, ତ ସେମିତି ସ୍ୱପ୍ନ ଅଛି ଯେ ଫାଷ୍ଟ ଯେତେବେଳେ ଆପଣ ଇନକମ୍ କରିବେ,
ହୁଁ।
ତ ସେଇ ଫାଷ୍ଟ ଇନକମ୍ରୁ କ'ଣ କରିବା ପାଇଁ ଚାହିଁବେ? ଥାଏ କି ନାଇଁ, ସମସ୍ତଙ୍କ ସ୍ୱପ୍ନ ଥାଏ କି ନାଇଁ ମାମାଙ୍କ ପାଇଁ କିଛି କରିବୁ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ କିଛି କିଣାକିଣି କରିବୁ ବା ନିଜେ କିଛି ସେଭିଂ କରିବୁ, ସେମିତି କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ହଁ, ମୁଁ ଯେତେବେଳେ ମୋତେ ଏଇଟା ତ କେବେଠୁ ଇଚ୍ଛା ଅଛି ଯେ ଆଗ ବାବାଙ୍କ ପାଇଁ କିଛି ଗୋଟେ ଭଲ ସାର୍ଟ କି ପ୍ୟାଣ୍ଟ କିଛି ଗୋଟେ ଭଲଟେ କିଣିବି, ମାମା ପାଇଁ ଗୋଟେ ଭଲ ଶାଢ଼ୀଟେ କିଣିବି, ଏମିତି ଆଗ ଇଚ୍ଛା ଅଛି ମୋତେ।
ଆଚ୍ଛା, ତ ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇକି ଆମ ଅଡିଏନ୍ସ ମାନଙ୍କୁ ସବୁବେଳେ ଏମିତି ତାଙ୍କ ହୃଦୟରେ ରାଜ କରନ୍ତୁ। କଥାରେ କଥାରେ ଗୀତରେ ଗୀତରେ କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ ନିହାତି ଆଉ ଗୋଟେ ସୁନ୍ଦର ଗୀତ ମୁଁ ଶୁଣିବା ପାଇଁ ଚାହିଁବି, ଯୋଉଟା ଆପଣଙ୍କର ନିହାତି ଭାବରେ ମନେ ଥିବ, ଆମ ଭିଉଅର୍ସ ମାନଙ୍କ ପାଇଁ ଡେଡିକେଟ୍ କରନ୍ତୁ,
କୋଉ ଗୀତ ଗାଇବି କନଫ୍ୟୁଜ ହେଇଯାଉଛି।
ଯୋଉଟା ଆପଣଙ୍କୁ ବହୁତ ପସନ୍ଦ ଥିବ ବା ଆପଣ ଗାଇଲେ ଆପଣଙ୍କୁ ସୁକୁନ ମିଳୁଥିବ।
ଶ୍ରେୟା ଘୋଷାଲଙ୍କର ଗାଇଦେବି।
ନିହାତି।
तू ही मुझको बता दे चाहूं मैं या ना, तू ही मुझको बता दे चाहूं मैं या ना, अपने तो दिल का बता दे चाहूं मैं या ना।
ବହୁତ ସୁନ୍ଦର, thank you so much. ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ଯୋଉମାନେ ଆପଣଙ୍କୁ ଆପଣଙ୍କ ମ୍ୟୁଜିକ ଜର୍ଣ୍ଣିରେ ସବୁବେଳେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି?
ଛୋଟବେଳୁ ମୋତେ ମୋ ଫ୍ୟାମିଲିରେ ବହୁତ ସପୋର୍ଟ ମିଳିଛି, ଗୀତ ପ୍ରତି ହଉ, ଯେଉଁ ପଢ଼ା ପ୍ରତି ହଉ, ମୋତେ ବହୁତ ହି ସପୋର୍ଟ ମିଳିଛି। ସମସ୍ତେ ମୋତେ କହନ୍ତି କି ନାଇଁ ନାଇଁ, ତୁ ଆଗକୁ ଇଏ କର। ସାଙ୍ଗମାନେ ବି ହୁଅନ୍ତୁ, ରିଲେଟିଭ୍ସ ବି ହୁଅନ୍ତୁ କି ସାର୍ ବି ହୁଅନ୍ତୁ, ନାଇଁ ନାଇଁ, ତୁ କର, ସମସ୍ତେ ଏତେ ପ୍ରାକ୍ଟିସ୍ କରିକି କେତେ ଆଗକୁ ଯାଉଛନ୍ତି, ତ ତୁ ବି ପ୍ରାକ୍ଟିସ୍ କର, ତୁ ବି ଆହୁରି ଦିନେ ନା ଦିନେ ଆହୁରି ଭଲ ନାଁ କରିପାରିବୁ, ଆହୁରି ତୋ ଭଏସ୍ର କ୍ଲାରିଟି ବଢ଼ିବ, ସେମିତି ବହୁତ ସାରା। ତ ମୁଁ ସମସ୍ତଙ୍କୁ ନିହାତି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମୋ ଫ୍ରେଣ୍ଡସ୍ ହୁଅନ୍ତୁ, ମୋ ରିଲେଟିଭ୍ସ ହୁଅନ୍ତୁ, ମୋ ଟିଚର୍ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଏଇ MBC ଟିଭିକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଇଥିବାରୁ। Thank you.
Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲି, ଆଜି ସମସ୍ତଙ୍କ ପାଇଁ ବହୁତ ହି ଖାସ୍ ଦିନ। ଆମେ ଚାହିଁବୁ ଭଗବାନଙ୍କର ବ୍ଲେସିଂ ସବୁବେଳେ ଆପଣଙ୍କ ସହିତ ରହିଥାଉ, ଆହୁରି ଏମିତି ଆଗକୁ ଯାଆନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ। Thank you so much for coming.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି।